ଚାଷୀ ଏବଂ ଚାଉଳକୁ ନେଇ ସବୁବେଳେ ରାଜନୀତି ଜାରି ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ମାଗଣା ଚାଉଳକୁ ନେଇ ରାଜ୍ୟ ରାଜନୀତି ତେଜ ହୋଇଛି। ତା ସହିତ ବୟାନବାଜି ବି ଜୋର ଧରିଛି, କାରଣ ଯେଉଁଭଳି ଢଙ୍ଗରେ ବିଜେଡି ବିଜେପି ବୟାନବାଜି କରୁଛନ୍ତି, ଏଥିରୁ ଗୋଟିଏ ତ ସ୍ପଷ୍ଟ ଜଣାପଡ଼ୁଛି ଯେ 2024 ନିର୍ବାଚନରେ ମାଗଣା ଚାଉଳ ଏକ ବଡ଼ ପ୍ରସଙ୍ଗ ହେବ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଯେ ଚାଉଳକୁ ନେଇ ଯେଉଁଭଳି ଭାବରେ ରାଜନୀତି ହେଉଛି, ତା ପଛରେ କ'ଣ କାରଣ ଏବଂ ଦାୟୀ କିଏ? ଏ ତମାମ ପ୍ରଶ୍ନକୁ ନେଇ ଆଜିର ଆଲୋଚନା ତେଜିଲା ଚାଉଳ ରାଜନୀତି। ତେଜିଲା ଚାଉଳ ରାଜନୀତି, ଏହାକୁ ନେଇ ଆଜିର ବିତର୍କ। ଏ ପ୍ରସଙ୍ଗରେ ଅତିଥି ମୋ ସହିତ ସାମିଲ ହୋଇସାରିଛନ୍ତି, ତାଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ରହିଛନ୍ତି ରାଜନୈତିକ ସମୀକ୍ଷକ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, ତାଙ୍କ ପାଖରେ ରହିଛନ୍ତି ଇପ୍ସିତା ସାହୁ ବିଜେଡି ମୁଖପାତ୍ର, ତାଙ୍କ ପାଖରେ ରହିଛନ୍ତି ସୁଦର୍ଶନ ଦାସ କଂଗ୍ରେସ ମୁଖପାତ୍ର, ଆଉ କିଛି ସମୟ ପରେ ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପି ମୁଖପାତ୍ର ମଧ୍ୟ ଆମ ସହିତ ସାମିଲ ହେବେ। ତେବେ ଇପ୍ସିତା ମ୍ୟାଡ଼ାମ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ରାଜନୈତିକ ଦୃଶ୍ୟପଟରେ ଦୁଇଟି ରାଜନୈତିକ ଦଳ ବର୍ତ୍ତମାନ ସମୟରେ ବିରୋଧୀ ଏବଂ ଶାସକ ବା ବିଜେଡି ବିଜେପି ରାଜ୍ୟ ରାଜନୀତିରେ, କିନ୍ତୁ ବର୍ତ୍ତମାନ ସମୟରେ ମାଗଣା ଚାଉଳକୁ ନେଇ ଯେଉଁଭଳି ଭାବରେ ରାଜନୀତି କରାଯାଉଛି ଏବଂ ବୟାନବାଜି କରାଯାଉଛି, ଏବଂ ଖାସ କରି ଯଦି ଆମେ ସସ୍ମିତ ପାତ୍ରଙ୍କର ପ୍ରେସ୍ କନଫରେନ୍ସ ଦେଖିବା, ପ୍ରକୃତରେ ବିସ୍ତୃତ ଭାବେ ବୁଝେଇ ଦିଅନ୍ତୁ ଯେ ଏ ପଛର କାରଣ କ'ଣ?
ଦେଖନ୍ତୁ, ପ୍ରଥମେ କହିବା କି 2008 ମସିହା ଯେତେବେଳେ ଗୋଟେ ଲୋକ ଦୁଇ ଓଳି ଦୁଇ ଗଣ୍ଡା ଖାଇକି ଶୋଉ, ଭୋକରେ ନ ଶୋଉ, କାହାକୁ ଭୋକରେ ରାତିରେ ଶୋଇବାକୁ ନ ପଡ଼ୁ, ଏଇ ଭାବନା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 2008ରେ ଲୋକଙ୍କୁ ମାଗଣାରେ 2 ଟଙ୍କାରେ ଚାଉଳ ଦେବା କଥା ଡିସାଇଡ୍ ହେଲା। ତାପରେ ଆଗକୁ ଯେତେବେଳେ ଉପା ସରକାର ପାର୍ଲାମେଣ୍ଟରେ ଗୋଟେ ବିଲ୍ ଆଣିଲେ କି ଚାଉଳ ଲୋକଙ୍କୁ ମାଗଣାରେ ଦେବା ପାଇଁ ନ୍ୟାସନାଲ ଫୁଡ ଆକ୍ଟ ଅଣ୍ଡରରେ ଦେବେ ବୋଲି ଡିସାଇଡ୍ କଲେ। 2015ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଲା କେନ୍ଦ୍ରରେ, ସିଏ ଏଇ ଚାଉଳ ଲୋକଙ୍କୁ ମାଗଣାରେ ଦେବା ଲାଗି ସେବେଠୁ ଏଇ ଆକ୍ଟଟା ଲାଗୁ ହେଲା। ତାପରେ ଦେଖିବେ ଯେତେବେଳେ 2013 ମସିହାରେ ସେପ୍ଟେମ୍ବର ମାସରେ ଏ ବିଲ୍ ପାସ୍ ହେଇଥିଲା ଏବଂ 2015 ମସିହାରେ ନିର୍ବାଚନ ପରେ ଚାଉଳ ଲୋକଙ୍କୁ ଦିଆହେବ ବୋଲି ଡିସାଇଡ୍ ହେଇଥିଲା, ସେଇଟା 2011ର ଜନଗଣନା ସେନ୍ସସ୍ ଅନୁସାରେ ଲୋକଙ୍କୁ ଦିଆଯିବ ବୋଲି ଡିସାଇଡ୍ ହେଇଥିଲା। ପୁରା ଭାରତ ବର୍ଷରେ 80 କୋଟି 50 ଲକ୍ଷ ଲୋକଙ୍କୁ ଦିଆଯିବ, ଯାହା ଓଡ଼ିଶା ଭାଗରେ 3 କୋଟି 25 ଲକ୍ଷ ଲୋକଙ୍କୁ ଦିଆଯିବ ବୋଲି କୁହାଗଲା। ଯେତେବେଳେ ଆମେ ଆଜି ବସିଛେ 2022 ମସିହା ଆଉ ସେନ୍ସସ୍ ହେଇଥିଲା 2011 ମସିହା, ତ 2011 ମସିହା ସେନ୍ସସ୍ରେ ଆମେ 2011 ମସିହାର ସେନ୍ସସ୍କୁ ଧରି 2022 ମସିହାରେ ଆମେ ଡିସ୍କସନ୍ କରିବାକୁ ବସିଛେ। ତ ଯେତେବେଳେ ଲୋକ ସଂଖ୍ୟା ବୃଦ୍ଧି ହେଲା, ତାପରେ ଆଉ ସେନ୍ସସ୍ ହେଇନି। ଯେତେବେଳେ ରାଜ୍ୟ ସରକାର ଆହୁରି ଲୋକ ଚାହିଁଲେ କି ଆହୁରି ଲୋକ ଲାଇନରେ ରହିଲେ ପିଡି ଚାଉଳ ପାଇଁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଅଣ୍ଡରରେ, ତ ସେତେବେଳକୁ ଆମ ପାଖରେ ସେଲିଂ ପଏଣ୍ଟ ସରିଯାଇଥିଲା, ଯୋଉ 3 କୋଟି 25 ଲକ୍ଷ ସରିଯାଇଥିଲା। ଯେତେବେଳେ ରାଜ୍ୟ ସରକାର ବାରମ୍ବାର ଚିଠି ଲେଖିଲେ, ସେତେବେଳେ ରାମବିଳାସ ପାସୱାନୀ ଥାଆନ୍ତି, ସିଏ ସେଠି ତାର ଉତ୍ତର ଦେଲେ କି ଓଡ଼ିଶା ଭାଗରେ ଯେତିକି କୋଟା ଥିଲା ତା ସମ୍ପୂର୍ଣ୍ଣ ସରିଯାଇଛି, ଆଉ ଅଧିକ ଦିଆଯାଇ ପାରିବ ନାହିଁ। ତାପରେ 2018 ମସିହାରେ ରାଜ୍ୟ ସରକାର ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ ଯୋଉ 25 ଲକ୍ଷ ପରିବାର ଥିଲେ ତାଙ୍କୁ ଦେବା ଲାଗି ଡିସାଇଡ୍ କଲେ। ତା ଦେହରୁ ପ୍ରଥମେ ସିଏ 5 ଲକ୍ଷ ପରିବାରକୁ ଆରାଉଣ୍ଡକୁ ଦେଲେ। ତ 5 ଲକ୍ଷ ପରିବାରକୁ ସେତେବେଳେ ଯେତେବେଳେ ଦେଲେ, ସେ ତାଙ୍କର ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ। ବର୍ତ୍ତମାନ ଆମେ ଯେତେବେଳେ ଦେଖିବା କି ଚାଉଳ ରାଜନୀତି ଆମେ ଯେତେବେଳେ କୁହାଯାଉଛି, ଆମେ ପ୍ରଥମରୁ କହିଛୁ ବିଜୁ ଜନତା ଦଳ ଚାଉଳକୁ ନେଇକି ରାଜନୀତି କରେ ନାହିଁ। କିନ୍ତୁ ଆଜି ଯେତେବେଳେ ପ୍ରଶ୍ନ ଉଠିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଣ୍ଡରରେ ଯେତେବେଳେ କୋଭିଡ ପୂର୍ବରୁ କେନ୍ଦ୍ର ସରକାର ମାଗଣାରେ ଚାଉଳ ଦେବା କଥା ଡିସାଇଡ୍ କଲେ, ସେଟା ଲୋକଙ୍କ ପାଖରେ ଚାଉଳ ପହଞ୍ଚିଲା। ରାଜ୍ୟ ସରକାର ବି ସେଇ ସମୟରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1000 ଟଙ୍କା ଲେଖାଁ ବି ଲୋକଙ୍କୁ ସେତେବେଳେ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ କୁହାଯାଉଛି କି କୋଭିଡ ସରିଗଲା, କିନ୍ତୁ ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସାରା ଭାରତବର୍ଷ କି ପୁରା ବିଶ୍ୱ କୋଭିଡ ମହାମାରୀରୁ ବର୍ତ୍ତମାନ ସୁଦ୍ଧା ବାହାରି ପାରିନି। କାରଣ କୋଭିଡ ଯୋଉ 2-2.5 ବର୍ଷ ଭିତରେ ଆମ ଯୋଉ କ୍ଷତ ଛାଡ଼ି ଦେଇ ଯାଇଛି, ସେ ଅର୍ଥନୈତିକ କ୍ଷତ ହଉ, ମାନସିକ କ୍ଷତ ହଉ, ଆମକୁ ଛାଡ଼ିକି ଆମେ ଯାଇପାରିନୁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ କେନ୍ଦ୍ର ସରକାର, ଯୋଉ ସରକାର, ମୋତେ କହିବାକୁ ଦୁଃଖ ଲାଗୁଛି, ଯୋଉ ସରକାର କିଛି ଦିନ ତଳେ ଲୋକଙ୍କୁ ଗରିବ କହିକି ଅଟ୍ଟହାସ୍ୟ କରୁଥିଲେ, ଲୋକଙ୍କୁ ଛିଗୁଲଉଥିଲେ କି ଏଠି ରାବିଡ଼ି ରାଜନୀତି ଚାଲିଛି, ଲୋକଙ୍କୁ ମାଗଣାରେ ଦିଆଯାଉଛି, ସେଇ ସରକାରଙ୍କର ହଠାତ୍ କ'ଣ ମନେ ପଡ଼ିଲା କି ଚାଉଳକୁ ମାଗଣା କରିବାକୁ ଡିସାଇଡ୍ କଲେ। ଯଦି ମାଗଣା ଡିସାଇଡ୍ କଲେ, ଯେଉଁମାନେ କେନ୍ଦ୍ର ସରକାରଙ୍କ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ ଚାଉଳ ପାଉଥିଲେ ସେମାନଙ୍କର ମୁଁ କହୁଛି, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ ଯେତେବେଳେ ଚାଉଳ ପାଉଥିଲେ ତାକୁ ମାଗଣା କଲେ, ତ ଯେତିକି ଓଡ଼ିଶା କି ଯୋଉ ରାଜ୍ୟ ମାଗଣାରେ ଚାଉଳ ଦଉ, ଯୋଉ ରାଜ୍ୟ 1 ଟଙ୍କାରେ ଚାଉଳ ଦଉଥିଲେ, ତ ସେମାନେ ଓବିୟସଲି ମାନେ ଫେୟାର ଡିସିସନ ପାଇଁ ସେମାନେ ବି ମାଗଣା କରିବେ।
ଯଦି ମାଗଣା ହେଲା ଅସୁବିଧା କୋଉଠି ରହିଲା? ହଁ,
କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଆମେ ଦେଖିବାକୁ,
ବିରୋଧୀଙ୍କର ତ ଏଇଆ କହିବା କଥା ନା ଯେ 2 ଟଙ୍କା ନେଇ ଯଦି ଆପଣ କହିବେ ଯେ ରାଜ୍ୟ ସରକାର ଦଉଛନ୍ତି, ତା ଅପେକ୍ଷା ପୁରା ସେମାନେ ଫ୍ରି।
ମୁଁ ଏଠି ଗୋଟେ ଗୋଟେ ଦୁଇ ତିନୋଟି ପ୍ରଶ୍ନ ରଖିବାକୁ ଚାହୁଁଛି।
ହଁ,
କେନ୍ଦ୍ର ସରକାର ଯୋଉ କିଛି ଦିନ ହେଲା କହୁଛନ୍ତି କି ମୋଦି ଚାଉଳ ଦଉଛନ୍ତି, ମୋଦିଙ୍କର ଚାଉଳ, ପ୍ରଥମ କଥା ମୁଁ ଗୋଟିଏ ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ କେତୋଟି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଆଚ୍ଛା,
ପ୍ରଥମ ପ୍ରଶ୍ନ, କେନ୍ଦ୍ର ସରକାର ପଇସା କୋଉଠୁ ଆଣୁଛନ୍ତି? କେନ୍ଦ୍ର ସରକାର ଯୋଉ ବଜେଟ୍ ତିଆରି କରନ୍ତି ସେ ପଇସା କୋଉଠୁ ଆସେ? କେନ୍ଦ୍ର ସରକାର କିଛି ବିଲ କରିଛନ୍ତି କି? ତାଙ୍କ ବିଲରେ ଧାନ କରିକି ଲୋକଙ୍କୁ ଚାଉଳ କରି ଖାଇବାକୁ ଦଉଛନ୍ତି?
ଓକେ, ହଁ, ଠିକ, ଓକେ
ଶୁଣନ୍ତୁ, ମୁଁ ଖାଲି କନଷ୍ଟିଟ୍ୟୁସନର ପ୍ରଥମ ଆର୍ଟିକିଲ ଅନୁସାରେ ନ୍ୟାସନାଲ କଣ୍ଟ୍ରି is a United ମାନେ ୟୁନିୟନ ଅଫ ଷ୍ଟେଟ୍, କିଛି ରାଜ୍ୟମାନଙ୍କୁ ନେଇକି ଗୋଟେ ଦେଶ ଗଠିତ ହେଇଛି। ଆଉ ରାଜ୍ୟମାନଙ୍କର ଯୋଉ ଟ୍ୟାକ୍ସ ପେୟର ମନି ଯାଇଥାଏ ସେଇଟା କେନ୍ଦ୍ରରେ ପହଞ୍ଚେ, କେନ୍ଦ୍ର ସେଇଟାକୁ ସମତୁଲ ହିସାବରେ ବାଣ୍ଟିଥାନ୍ତି।
ଓକେ ଓକେ,
କିନ୍ତୁ ଆମେ ଦେଖୁଛେ କୋଉ ଜାଗାରେ ସମତୁଲ କରାଯାଉଛି କି ଆମ ପାଇଁ ଏଠି ବୈମାତୃକ ମନୋଭାବ ପ୍ରକାଶ କରାଯାଉଛି।
ନିହାତି ଭାବରେ କେବଳ କେନ୍ଦ୍ର ସରକାର ନୁହନ୍ତି ବା ରାଜ୍ୟ ସରକାର ବି ହୁଅନ୍ତୁ ନା କାହିଁକି, କୌଣସି ଦଳ ନିଜ ପକେଟରୁ ପଇସା ଦିଅନ୍ତି ନାହିଁ, ସେ ପଇସା ସାଧାରଣ ଜନତାଙ୍କର ଟ୍ୟାକ୍ସ ଜରିଆରେ ଆସୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ, ବିରଞ୍ଚି ବାବୁ, ମତ ରଖନ୍ତୁ।
ନାଇଁ, ଦେଖନ୍ତୁ, କଥା ହେଉଛି ମୁଁ ମଧ୍ୟ ଶୁଣୁଥିଲି ବିଜୁ ଜନତା ଦଳ ସରକାର ଦୀର୍ଘ ଦିନ ଧରିକିରି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଚାଉଳ ଦିଆଯାଉଥିଲା ତାକୁ ନେଇକିରି ନବୀନ ବାବୁଙ୍କର ଫଟୋ ମାରିକିରି ସେ ରାଜନୀତି କରୁଥିଲେ। ଆଜି ଯେତେବେଳେ ତାଙ୍କ ରାଜନୀତିଟା ବନ୍ଦ ହେବା ପରିସ୍ଥିତି ଆସିଯାଇଛି, ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ରୂପରେ ମାଗଣାରେ ସାଧାରଣ ଗରିବ ଲୋକଙ୍କ ପାଖରେ ଚାଉଳ ପହଞ୍ଚୁଛି, ପୁରା ଦେଶରେ 81 କୋଟି 35 ଲକ୍ଷ ଏବଂ ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କ ପାଖରେ ଯେତେବେଳେ ମାଗଣା ଚାଉଳ ପହଞ୍ଚୁଛି, ୟାଙ୍କ ରାଜନୀତି ଯେତେବେଳେ ବନ୍ଦ ହେଇଯାଇଛି, ଆଜି ସ୍ୱାଭାବିକ ଭାବରେ ଯେଉଁ ଓଡ଼ିଆରେ ଗୋଟେ କଥା ଯେ ପୁରା ମରମକୁ ଆଜି ବାଧି ଯାଇଛି ବିଜେଡ଼ି ସରକାରର, ପୁରା ମରମକୁ ବାଧିଛି ଆଜ୍ଞା।
ଆଚ୍ଛା, ହୁଁ ହୁଁ
ନହେଲେ ଏ ପ୍ରକାର ସେମାନେ ଉଦ୍ବେଳିତ ହୁଅନ୍ତି ନାହିଁ।
ଆଚ୍ଛା,
ସାଧାରଣ ଗରିବ ଲୋକ ଚାଉଳ ପାଉଛନ୍ତି ଏବଂ ଚାଉଳ ଯେତେବେଳେ ପାଉଛନ୍ତି ସେତେବେଳେ ଏମାନଙ୍କର ଦେହ କାହିଁକି ବାଧୁଛି? ଆଜି ମଧ୍ୟ ମୁଁ ତାଙ୍କର ଯିଏ ପ୍ରବକ୍ତା ପ୍ରେସ୍ ମିଟ୍ କରୁଥିଲେ ତାଙ୍କର କଥା ମଧ୍ୟ ଓଡ଼ିଶାବାସୀ ଶୁଣିଛନ୍ତି ଏବଂ ତାଙ୍କର ବଡି ଲାଙ୍ଗୁଏଜ ମଧ୍ୟ ଦେଖିଛନ୍ତି, କେଉଁ ପ୍ରକାର ବଡି ଲାଙ୍ଗୁଏଜରେ ସେ କହୁଥିଲେ ଏବଂ କେମିତି ଜବରଦସ୍ତିଆ ହେଇକରି କହୁଥିଲେ।
ଓକେ,
ତେଣୁ ସେ ଦୃଷ୍ଟିରୁ ଆଜି ଓଡ଼ିଶାବାସୀ ଜାଣିସାରିଛନ୍ତି ଯେ ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବରେ ଠକୁଥିଲା ସେ ଠକାମି ଆଜି ପର୍ଯ୍ୟନ୍ତ ବନ୍ଦ ହେଇକି ରହିଲା।
ଆଚ୍ଛା
କେନ୍ଦ୍ର ସରକାରରେ ମାନେ ଯୋଜନାକୁ ନିଜର ଯୋଜନା କରିବା ପାଇଁ ଯେଉଁ ଅନେକ ବିଭିନ୍ନ ପ୍ରକାର ଯୋଜନା, ଇଏ ଗୋଟେ ତା ଭିତରୁ ପ୍ରମୁଖ ଯୋଜନା ଥିଲା, ଇଏ ଯୋଜନା ଆଜି ତାଙ୍କର ବନ୍ଦ ହେଇଛି।
ଆଚ୍ଛା ଆଚ୍ଛା
କଥା ହେଉଛି ସାଧାରଣ ଗରିବଙ୍କ କଥା ଅଛି। ଆଜି ପର୍ଯ୍ୟନ୍ତ ଯେତେବେଳେ ଗରିବଙ୍କ ପାଇଁ ନିଶ୍ଚିତ ଭାବରେ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଆସିଲା ସେତେବେଳେ କହିଲେ ଯେ ଗରିବ, ମୋର ସରକାର ହେଉଛି ଗରିବଙ୍କ ପାଇଁ ସମର୍ପିତ ସରକାର। ସେ କାରଣରୁ ଆଜି ଗରିବଙ୍କୁ ମାଗଣାରେ ସେ ଚାଉଳର ବ୍ୟବସ୍ଥା କରୁଛନ୍ତି, ଅନ୍ନର ବ୍ୟବସ୍ଥା କରୁଛନ୍ତି। ୟାଙ୍କର ଅସୁବିଧା କେଉଁ ଜାଗାରେ ଅଛି? ମୁଁ କିନ୍ତୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି, ଏଇ ସରକାର ନା ଯିଏ 2018 ମସିହା ଇଲେକ୍ସନ ପୂର୍ବରୁ କହିଲେ ଯେ ଗରିବ କୁଆଡ଼େ ଆମର ଆଉ ବଢ଼ି ଯାଉଛନ୍ତି, ଗୋଟେ ତଥ୍ୟ ଦେବେ ଯେ ଗରିବ କମୁଛନ୍ତି, ପୁଣି ଯେତେବେଳେ କେନ୍ଦ୍ରଠୁ ପାଇବା କଥା ଆସିବ ଗରିବ ଆମର ବଢ଼ି ଯାଉଛନ୍ତି।
ଆଚ୍ଛା ଆଚ୍ଛା,
ରାଜନୀତି କରିବା ବାହାନାରେ କହିଲେ ଯେ 34 ଲକ୍ଷ ପରିବାରକୁ ଆମେ 34,000 ପରିବାରକୁ ଆମେ ବର୍ତ୍ତମାନ ଦେବୁ, 34 ଲକ୍ଷ ହିତାଧିକାରୀଙ୍କୁ ଆମେ ଦେବୁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିକିରି ନିଜେ କହିଲେ। ପରବର୍ତ୍ତୀ ଅବସ୍ଥାରେ ସେଥିରୁ 25 ଆସିକିରି ପହଞ୍ଚିଲେ, ଏଫିଡେଭିଟ୍ ଦେଲାବେଳେ 34, ପରେ ପୁଣି କିଛି ଦିନ ପୂର୍ବରୁ 10 ଲକ୍ଷ କହିଲେ, ଏବେ ବିଧାନସଭାରେ ସ୍ୱୀକାର କରୁଛନ୍ତି 8 ଲକ୍ଷ ପରିବାରକୁ ଆମେ 8 ଲକ୍ଷ ହିତାଧିକାରୀକି ଆମେ ଦେଉଛୁ।
ଓକେ, ଠିକ।
ଇଏ ହେଉଛି ତାଙ୍କର ଷ୍ଟାଣ୍ଡାର୍ଡ଼। ଇଏ ହେଉଛି ଏଇ ପ୍ରକାର ଷ୍ଟାଣ୍ଡାର୍ଡ଼ ଥିବା କାରଣରୁ, ଏଇ ପ୍ରକାର ଭାବରେ ସିଏ ଓଡ଼ିଶାବାସୀଙ୍କୁ ଠକୁଥିବା କାରଣରୁ ଆଜି ତାଙ୍କର ଠକାମି ବନ୍ଦ ହେଉଛି ଏବଂ ନିଶ୍ଚିତ ଭାବରେ ସାଧାରଣ ଗରିବ ଓଡ଼ିଶାବାସୀ ବୁଝି ସାରିଛନ୍ତି ଯେ ଯେଉଁ ପ୍ରକାର ଠକାମିରେ ସେମାନେ ଥିଲେ ଆଉ ସେ ଠକାମି ନାହିଁ ଏବଂ ନରେନ୍ଦ୍ର ମୋଦିଙ୍କ କାରଣରୁ, କେନ୍ଦ୍ର ସରକାରଙ୍କ କାରଣରୁ ସାଧାରଣ ଗରିବ ଲୋକଙ୍କ ପାଖରେ ସମ୍ପୂର୍ଣ୍ଣ ରୂପରେ ମାଗଣାରେ ଆଜି ଚାଉଳ ପହଞ୍ଚିବାର ବ୍ୟବସ୍ଥା ହେଉଛି।
ମୁଁ ଇପ୍ସିତା ମ୍ୟାଡ଼ାମ ଫେରିବି। ଓକେ, ହଁ, ଓକେ, ଠିକ ଅଛି, ମୁଁ ଫେରିବି ଇପ୍ସିତା ମ୍ୟାଡ଼ାମ, ଆପଣଙ୍କର ମଧ୍ୟ ଉତ୍ତର ନେବି। କିନ୍ତୁ ସୁଦର୍ଶନ ବାବୁ, ଯେ ପ୍ରକୃତରେ ମଇଦାନରେ ତ ଲଢ଼େଇ ଚାଲିଛି, ଖାସ କରି ବିଜେଡି ଆଉ ବିଜେପି ମଧ୍ୟରେ, କିନ୍ତୁ କଂଗ୍ରେସର ପ୍ରକୃତରେ କ'ଣ ଷ୍ଟ୍ରାଟେଜି, ଅର୍ଥାତ୍ ତାର ଆଭିମୁଖ୍ୟ ବର୍ତ୍ତମାନ ସମୟରେ ଚାଉଳକୁ ନେଇ କ'ଣ ରହିବ?
ଦେଖନ୍ତୁ ନଳିନୀ, ଯେଉଁ ଚାଉଳ ରାଜନୀତି ଏ ଆଜି ନୂଆ ନୁହଁ। ଶ୍ରୀରାମ ଭାଇ ଅଛନ୍ତି, ସେ କହିବେ।
ନିହାତି ଆଜ୍ଞା।
ଚାଉଳ ରାଜନୀତି ବହୁତ ଆଗରୁ ଆରମ୍ଭ ହୋଇଛି ଆମ ଦେଶରେ। କିନ୍ତୁ ଏ ଚାଉଳ ରାଜନୀତି ପଛରେ ଯେଉଁ ଗୋଟେ ଉଦ୍ଦେଶ୍ୟ ଥିଲା, ଯେଉଁ ଯେତେବେଳେ Right to Food Security Act ଆସିଲା ଯେତେବେଳେ 2013 ମସିହାରେ, ଏବଂ ତା ପୂର୍ବରୁ ଯେଉଁ PDS system ଯେଉଁ ଥିଲା, ଯାହାକି ବିଶେଷ କରିକି UPA ଏବଂ କଂଗ୍ରେସ ସରକାର ଆଣିଥିଲେ, ତାର ଗୋଟେ ମହତ୍ ଉଦ୍ଦେଶ୍ୟ ଥିଲା। ଉଦ୍ଦେଶ୍ୟ ହେଉଛି ଏ ଦେଶର ଏମିତି କୌଣସି ଲୋକ ନ ରହୁ ଯେ ଭୋକିଲା ରହିବ, ତା ପାଖରେ ଖାଦ୍ୟର ସୁରକ୍ଷା ରହୁ। ଏଇଟା ଥିଲା ମହତ୍ ଉଦ୍ଦେଶ୍ୟ। କିନ୍ତୁ ସେ ମହତ୍ ଉଦ୍ଦେଶ୍ୟ ଆଜି ଏମିତି ଆସି ପହଞ୍ଚିଛି, କେନ୍ଦ୍ରର ମୋଦି ବାବୁ କହୁଛନ୍ତି ଏଇଟା ମୋ ଚାଉଳ। Very strange, very strange. 2013 ମସିହାରେ ଯେତେବେଳେ ଏ ଆଇନ ପାସ୍ ହେଲା, UPA ସରକାର, ସେଥିପାଇଁ ଶ୍ରେୟ UPA ସରକାରର। ଏବଂ ତା ଭିତରେ ଯେଉଁ ଉଦ୍ଦେଶ୍ୟ ଥିଲା, ମହତ୍ ଉଦ୍ଦେଶ୍ୟ ଥିଲା ହେଉଛି ଯେ ମାନେ ସବସିଡି ରେଟ୍ରେ ଲୋକଙ୍କୁ ଚାଉଳ ବା ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ ଏବଂ ଗ୍ରାମାଞ୍ଚଳରେ 75% ଲୋକଙ୍କୁ ଦିଆଯିବ ଏବଂ ସହରାଞ୍ଚଳରେ 50% ଲୋକଙ୍କୁ ଏଥିରେ କଭର କରାଯିବ। This was ଦି ମାନେ I mean ମାନେ ଥିଲା, ଆଇନରେ ଥିଲା। ଓଡ଼ିଶା କଣ୍ଟେକ୍ସଟ ଦେଖିବାକୁ ଯଦି ଆମେ, ତ ଓଡ଼ିଶା ସରକାର କହିଲେ ଯେ ନାଇଁ, ଆମର 75% ଏନଫ୍ ନୁହଁ, 82% ଆମର ଏଇଟା ହେବ ଏବଂ ସହରାଞ୍ଚଳରେ ଏଇଟା 55% ହେବ। ଏବଂ ଏଇ ଯେଉଁ କଥା, ଏଇ କଥା ଆଜି ଏଇ ସ୍ତରକୁ ପହଞ୍ଚିଛି, ଗରିବ ଲୋକଙ୍କୁ ତାର ଭୋକ, ତାର ଉପାସ ମେଣ୍ଟେଇବା ପାଇଁ ଯେତିକି ଚିନ୍ତା ନୁହେଁ ଏମାନଙ୍କର, ତାଙ୍କ ଚିନ୍ତା ହେଉଛି ଯେ ଆମ ଭୋଟ କେମିତି ରହିବ, କିଏ କେତେ ଭୋଟ ପାଇବ। ତ ଦେଖିବା ଆମେ 2009 ମସିହାରେ ପ୍ରଥମେ ଏଠି ନବୀନ ସରକାର 2 ଟଙ୍କିଆ ଚାଉଳ କଲେ ଏବଂ 2 ଟଙ୍କା ଚାଉଳ ଯେଉଁ କଲେ, ଆପଣ ଯଦି ଦେଖିବେ ନଳିନୀ, ସେତେବେଳେ ଯେତିକି ପଇସା କେନ୍ଦ୍ରରୁ ସେ ପାଉଥିଲେ, ଆଉ 2 ଟଙ୍କା ସିଏ ଆଡ଼୍ କରିକି ଲୋକଙ୍କୁ 2 ଟଙ୍କାରେ ଚାଉଳ, ସେ 3 ଟଙ୍କା ଆଡ଼୍ କରିକି ଚାଉଳ ଦେଲେ ଲୋକଙ୍କୁ। ଏବଂ ସେଇ ନିର୍ବାଚନକୁ ଜିତିବା ଥିଲା ସେଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଯେତେବେଳେ 2019 ନିର୍ବାଚନ ଆସିଲା, 18 ମସିହାରେ କ'ଣ କଲେ ଯେ ନିଜସ୍ୱ ଗୋଟେ ଫୁଡ୍ ସିକ୍ୟୁରିଟି ଆଇନ ଆଣିଲେ, ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଆଣିଲେ, ଯେଉଁଥିରେ କି କହିଲେ କ'ଣ, ଲେଫ୍ଟ ଆଉଟ୍ ଯେଉଁମାନଙ୍କର ହେଇଗଲେ, ମାନେ ଯେଉଁ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଭିତରେ ସେଇ ଲେଫ୍ଟ ଆଉଟ୍ ମାନଙ୍କୁ ଆମେ ଚାଉଳ ଦେବୁ। ଠିକ୍ ଅଛି, ଦିଅ। କିନ୍ତୁ ପ୍ରଶ୍ନ ହେଉଛି, ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଆଜି ଦିନରେ ମୋତେ କୁହନ୍ତୁ ନଳିନୀ, ଯଦି ଆପଣ ଦେଖିବେ, ଆପଣଙ୍କର ରିପୋର୍ଟରମାନଙ୍କୁ ନେଇ ଦେଖନ୍ତୁ, ରାଜ୍ୟରେ ଯେଉଁମାନେ ପାଉଛନ୍ତି ଫୁଡ୍ ସିକ୍ୟୁରିଟି ଆକ୍ଟରେ ଯେଉଁ ରେସନ କାର୍ଡ଼ ପାଇକି ଯେଉଁମାନେ ଚାଉଳ ପାଉଛନ୍ତି, ଯେଉଁ ଏଲିଜିବଲ୍ ଆଉ ଇନଏଲିଜିବଲ୍ କ୍ରାଇଟେରିଆ ଅଛି, ଆପଣ ବୁଲି ଆସନ୍ତୁ, ଦେଖିବେ ଅନେକ ଜାଗାରେ ଯେଉଁମାନେ ineligible, they are getting the benefit out of it. ଅର୍ଥ ହେଉଛି ଗରିବ ଲୋକଙ୍କ ପାଇଁ ଯାହା ସ୍କିମ୍ ହେଇଥିଲା, ଏ ସ୍କିମ୍ଟାକୁ ସେମାନେ ଏଇ ଅବସ୍ଥାକୁ ନେଇ ଆସିଲେ ହୀନ ରାଜନୀତି ପାଇଁ, କେବଳ ଭୋଟ ପାଇଁ, କେବଳ ଏଇ କଥା କରିକି ଗଲେ। ଆଜି ମାଗଣା ଇଏ ମୋଦି ବାବୁ କହୁଛନ୍ତି, ମୋଦି ସାହେବ କହୁଛନ୍ତି ମୁଁ ମାଗଣା ଦେଇଦେଲି, ଏବଂ ଏପଟେ ନବୀନ ବାବୁ କହୁଛନ୍ତି ମୁଁ ମାଗଣା ଦେବି। ଅର୍ଥ ହେଉଛି କ'ଣ?
ହଁ, ସାଧାରଣ ଲୋକଙ୍କ ଭାଷାରେ ବର୍ତ୍ତମାନ ସମୟରେ ମୋଦି ଚାଉଳ ନବୀନ ଚାଉଳକୁ ନେଇ ଚର୍ଚ୍ଚା କରାଯାଉଛି। ମୁଁ ଆସୁଛି ଆପଣଙ୍କ
କେବଳ ଓନ୍ଲି ଇଣ୍ଟେନସନ କ'ଣ? ମୁଁ just I want to only one question. ଭାରି ଇମୋସନାଲ ଲାଗୁଛି ମୋତେ ଯେ ଗୋଟେ ଗରିବ ଲୋକଙ୍କ ପାଇଁ ଯାହା ଆସୁଛି ବା ଯୋଜନା କରୁଛୁ ଆମେ ଦେଶରେ, ରାଜନୀତି ତାକୁ ଏଇ ସ୍ତରକୁ ନେଇଯିବା ଆମେ, କେବଳ ଭୋଟ ଆମ ଆଖିରେ ରହିବ, ଆଉ କିଛି ନୁହଁ। ଏ ଦେଶର ଆଇନ, ଏ ଦେଶର ଗରିବ ଲୋକଙ୍କର ଅଧିକାର କିଛି ନୁହଁ, ଖାଲି କେବଳ ଭୋଟ ପାଇବି, ଗଦିରେ ବସିବି।
ଠିକ ଅଛି, ଦୁଇ ଦଳର ମୁଖପାତ୍ର ରହିଛନ୍ତି, ତାଙ୍କଠାରୁ ମଧ୍ୟ ଆପଣଙ୍କ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି। କିନ୍ତୁ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଚାଉଳକୁ ନେଇ ରାଜନୀତି ଇଏ କୌଣସି ନୂଆ କଥା ନୁହେଁ। ଚାଷୀ ଚାଉଳକୁ ନେଇ ସବୁବେଳେ ରାଜନୀତି ରହିଆସୁଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଏବଂ ଏ କଥାକୁ ମଧ୍ୟ ଆପଣ ଅସ୍ୱୀକାର କରିବେ ନାହିଁ ଯେ ଚାଉଳକୁ ନେଇ ଯେତେବେଳେ ରାଜନୀତି ହୁଏ, ଏଠି ସ୍ପଷ୍ଟ ଭାବରେ ଜଣାପଡ଼େ ଯେ ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ରହୁଛି। ଏଭଳି କ୍ଷେତ୍ରରେ ଟିକେ ଚାଉଳର ଭିତରିଆ କାହାଣୀ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ନଳିନୀ, ଗୋଟେ ୱେଲଫେୟାର ଷ୍ଟେଟ୍ରେ this is the responsibility of the state. ଯଦି କୌଣସି ପ୍ରଜା ଭୋକିଲା ଶୋଉଛି ବା ତା ଘରେ ରୋଷେଇ ଚୁଲି ଜଳୁନି, ତାର ବ୍ୟବସ୍ଥା କରିବା। ତ ଏ କହୁଛି ପ୍ରଥମ କଥା ଯେ ଆମେ ଯଦି ଏହାର ଇତିହାସକୁ ଦେଖିବା, ପ୍ରଥମେ ଦେଶରେ ଏନ୍ ଟି ରାମାରାଓ ଆରମ୍ଭ କରିଥିଲେ, 2013ରେ ଏମାନେ ଆରମ୍ଭ କଲେ। ତା ଏନ୍ ଟି ରାମାରାଓ ଆଙ୍କ ମଝିରେ ଆମା କଲେ, କିଏ ଜୟଲଳିତା। ତ ଏଇ ଯେଉଁ ଚାଉଳ ଦିଆଗଲା, ମୁଁ ଏଠି ଗୋଟିଏ ପ୍ରଶ୍ନ ପଚାରିବି, 2013 ପୂର୍ବରୁ ଯଦି ଆମେ ଡାଟା ବାହାର କରିବା, RTIରେ ମାଗିବା, କେତେ ଲୋକଙ୍କର ଭୋକିଲା ମୃତ୍ୟୁ ଓଡ଼ିଶାରେ ଆଉ ଭାରତରେ ହେଇଛି, ସେଇଟା ତ ଚିତ୍ର ଦେବ ନା। ପ୍ରକୃତରେ ଦେଶରେ କେତେ ଲୋକ ଖାଦ୍ୟ ବିନା ମରିଛନ୍ତି, ଓଡ଼ିଶାରେ କେତେ ଲୋକ ଖାଦ୍ୟ ବିନା ମରିଛନ୍ତି ପୂର୍ବରୁ, ମାଗଣା ଚାଉଳ ଦିଆଯିବା ପୂର୍ବର କଥା ମୁଁ କହୁଛି।
ଏ ଯେଉଁ ଶ୍ରେୟ ନେବାର ପ୍ରତିଯୋଗିତା ଚାଲିଛି କେନ୍ଦ୍ରର ଆଉ ରାଜ୍ୟର, ଅର୍ଥ ହେଉଛି ଜନତାଙ୍କର। State exchequer is paying all this thing. ତେଣୁ ଇଏ କାହିଁକି ଶ୍ରେୟ ନେବାକୁ ଚାହୁଁଛନ୍ତି? ବେଗାନେ ଶାଦି ମେ ଅବଦୁଲ୍ଲା ଦିୱାନା, why this? କଥା ହେଉଛି ଚାଉଳ ଚାଷୀ କରୁଛି ଏବଂ ଚାଉଳକୁ ଆଣିକି ତୁମେ ବାଣ୍ଟୁଛ, ତୁମେ ହେଉଛ ମ୍ୟାନେଜର୍ସ। କେନ୍ଦ୍ରର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ, you are all managers. ତୁମେ ୱେଲଫେୟାର କରିବାକୁ ବାଧ୍ୟ। ୱେଲଫେୟାର ଡଜଣ୍ଟ ନେସେସରିଲି ମିନ୍ ଆମେ ଭୋକିଲାକୁ ଚାଉଳ ସପ୍ଲାଇ କରି ଚାଲିବା। ସେଇଲେ କୁହାଯାଇଛି, if a man is hungry, don't give him a fish to eat, but try to teach him the technique how to catch the fish. ତାକୁ ନିଜର ରୋଜଗାର କରିବାର ଦିଅ। ଯଦି ଓଡ଼ିଶାରେ 2013 ପୂର୍ବରୁ, ଭାରତବର୍ଷରେ 2013 ପୂର୍ବରୁ କେହି ଭୋକିଲା ମରିଛନ୍ତି, ମାତ୍ର ଅଳ୍ପ ଲୋକ ମରିଛନ୍ତି, ସରକାର ରିପୋର୍ଟ। ତ ଇଏ ମାଗଣା ଚାଉଳ କାହିଁକି ଦିଆଯାଉଛି, ଜୋର ଜବରଦସ୍ତି ଦିଆଯାଉଛି? ଆଉ ଏବଂ ଆମେ ଏଠି ଦେଖିଛେ ହାଭ୍ସ ଚାଉଳ ପାଉଛନ୍ତି, have not ପାଉନାହାନ୍ତି। ଏବଂ ଯେଉଁ କାର୍ଡ଼ସ୍ ପାଇଛନ୍ତି ଯେଉଁମାନେ ରେସନ କାର୍ଡ଼, ତାକୁ ଯଦି ଚେକ୍ କରାଯାଏ, ଚେକ୍ ତ ବହୁତ ଜାଗାରେ ଚାଲିଛି, ବହୁତ ଗୁଡ଼ାକ ବାହାର କରିଦିଆଯାଇଛି। ଏବେ ବି ଜଣେ କହିଲେ ମୋତେ, କାର୍ଡ଼ରେ ଜଣେ ଚାଉଳ ବିକିବାକୁ ଆଣୁଛି ଯେ ନେଇକି ଆସିକି ଏଇଠି ଭୁବନେଶ୍ୱରରେ। ତ କଥା ହେଉଛି why this? ଏଇ ଯେଉଁ ଲୋକକୁ ସମର୍ଥ କର, ଯଦି ଭୋକିଲା ଖାଇବାକୁ ଦିଅ, ନ୍ୟାଚୁରାଲ କାଲାମିଟି ହେଇଛି ପହଞ୍ଚାଅ, ତୁମେ ତାକୁ ଲୋକ ଗୁଡ଼ା କୋଢ଼ିଆ କାହିଁ କରିଦେଉଛ? ଏମାନେ ଚାଉଳ ନେଇ ବିକିକିରି ଆଗେ ମଦ ଖାଉଥିଲେ ପଇସା ଦେଇକି, ଚାଉଳ ବିକିକିରି ମଦ ଖାଇବ। ତୁମେ ଚାଉଳ ଦେବ, ସେମାନେ ମଦ ଖାଇବେ। ଏଇଟା ହେଉଛି ଫ୍ୟାକ୍ଟ। ଆମେ ଗୋଟେ କଥା କରିବା, ବୁଝିବା, ଯେଉଁ ରାଜ୍ୟ ଆଉ କେନ୍ଦ୍ରରେ ଚାଲିଛି, ଇଏ କେବଳ ଆମର ଯେଉଁମାନେ ଅଛନ୍ତି ସ୍ପୋକ୍ସ ପର୍ସନ୍ ତାଙ୍କର ଡାଇଲଗ୍, ତା ନେତାଙ୍କର, ଏବଂ ଯେଉଁମାନେ ଟିଭିରେ ଆସିଲେ ଆଉ ନ୍ୟୁଜ୍ କଲେ ତାଙ୍କରି ଭିତରେ। ୟାର ଭୋଟର ଉପରେ ଏଫେକ୍ଟ କିଛି ଅଛି କି? There is no effect, zero effect. ଯଦି ଥାନ୍ତା ତାହେଲେ ଯେତେ ଇସ୍ୟୁ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଉଠିଛି, ନରେନ୍ଦ୍ର ମୋଦି ହାରି ଯାଇଥାନ୍ତେ। ଯେତେ ଇସ୍ୟୁ ନବୀନ ପଟ୍ଟନାୟକ ବିରୁଦ୍ଧରେ ଏଠି ଉଠିଛି, ନବୀନ ପଟ୍ଟନାୟକ ହାରି ଯାଇଥାନ୍ତେ। ତ କଥା ହେଉଛି ଭୋଟ ବେଳେ ୟାକୁ ଲୋକ ବିଚାର କରୁନାହାନ୍ତି, ଏମାନେ ସେଲ୍ଫ
କିନ୍ତୁ ଭୋଟ ସମୟରେ ବା ନିର୍ବାଚନ ସମୟରେ ଚାଉଳକୁ ନେଇ ରାଜନୀତି କରାଯାଏ, ଏକଥାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀରାମ ବାବୁ ଆପଣ ଉଠେଇଲେ, ମୁଁ ଫେରିବି।
ଗୋଟେ କାଲି ଶ୍ରୀରାମ ଭାଇ, କେତେ କିଏ ଭୋଟ ପାଇଲା, ଶାସନରେ ରହିଲା, ବଡ଼ କଥା ନୁହଁ। ବଡ଼ କଥାଟା ହେଉଛି ଯେ ଗୋଟେ ପ୍ରସଙ୍ଗକୁ ଠିକ ଢଙ୍ଗରେ ଲୋକଙ୍କ ଆଗରେ ଉତ୍ଥାପିତ କରିବା, ଏଇଟା ହେଉଛି ବଡ଼ କଥା।
ଲୋକଙ୍କ ଆଗରେ ପ୍ରସଙ୍ଗ
ସେ ପ୍ରସଙ୍ଗରେ କେବଳ ଯେ ବିଜେପି ନୁହେଁ, କଂଗ୍ରେସ ମଧ୍ୟ ଅନେକ ସମୟରେ ଲୋକଙ୍କ ପାଖକୁ ନେଇପାରେ ନାହିଁ।
ଯାହା ସୁଦର୍ଶନ ବାବୁ କହିଛନ୍ତି, ସେ ଛାତ୍ର ନେତା ଜୀବନରୁ ଆରମ୍ଭ କରିଛନ୍ତି, ସେ ଜାଣିଛନ୍ତି, କହୁଛନ୍ତି। ମୁଁ କହିବି ଯେତିକି ଇସ୍ୟୁ ବିରୋଧୀ ଦଳ ଉଠାଉଛନ୍ତି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ, ଲୋକ କାହିଁ ସାମିଲ ହେଉନାହାନ୍ତି? ତମ ପାର୍ଟି ୱାର୍କର କାହିଁ କେବଳ ରାସ୍ତାକୁ ଆସୁଛନ୍ତି? ପାର୍ଟି ଲୋକ କାହିଁକି ସବୁବେଳେ କହୁଛନ୍ତି? ସାଧାରଣ ଲୋକ କାହିଁ ମିଶୁନାହାନ୍ତି? ସାଧାରଣ ଲୋକ କାହିଁ ହାତ ମିଳୁନାହାନ୍ତି? ଇଏ ହେଉଛି ମିଲିୟନ ଡଲାର କ୍ୱେଶ୍ଚନ।
ସୀତା ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ କଥାର ଆଭାସ ବିରଞ୍ଚି ବାବୁ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଆପଣଙ୍କୁ ଏଥିପାଇଁ ପ୍ରେସମିଟ୍ କରିବାକୁ ପଡୁଛି ଯେ ଆପଣ ଉଦ୍ବେଳିତ ଏବଂ କେଉଁଠି ନା କେଉଁଠି ଯେତେବେଳେ ପ୍ରେସମିଟ୍ କରୁଛନ୍ତି ଜବରଦସ୍ତିଆ ହୋଇ କହୁଛନ୍ତି।
ମୋତେ ଟିକେ ସମୟ ଦେବେ। ବିରଞ୍ଚି ଭାଇଙ୍କ କୋଶ୍ଚିନ୍କୁ ଯିବା ପୂର୍ବରୁ ପ୍ରଥମେ କଂଗ୍ରେସର ପ୍ରବକ୍ତା ଯେତେବେଳେ କହିଲେ କି ଚାଉଳକୁ ନେଇ ଏଠି ରାଜନୀତି କରୁଛନ୍ତି, ଲୋକଙ୍କ ଇମୋସନକୁ ଦେଖୁନାହାନ୍ତି। 1999ର ମହାବାତ୍ୟା କଥା ଯଦି କଂଗ୍ରେସ ମନେ ପକେଇଥାନ୍ତା, ଲୋକ ମୃତ୍ୟୁ ମୁଖରେ ଥିଲେ ସେତେବେଳେ ଯଦି ଭାବିଥାନ୍ତା, ତାହେଲେ ଗାଦି ପାଇଁ ବାଡ଼ାବାଡ଼ି ହେଇନଥାନ୍ତା। ତ କଂଗ୍ରେସ ଇମୋସନ କଥା କହିବାଟା ଅଟ୍ଟହାସ୍ୟ। ଦ୍ୱିତୀୟ କଥା କହିବି, ଯେତେବେଳେ ଭାରତୀୟ ଜନତା ପାର୍ଟିର ଏଠି ପ୍ରବକ୍ତା କହିଲେ, ଆମେ କୌଣସି ଜାଗାରେ ବିଜୁ ଜନତା ଦଳ କହିନି କି ଚାଉଳ ଲୋକଙ୍କ ପାଇଁ ମାଗଣା ହେଇଗଲା ଆଉ ଆମେ ସେଥିରେ ଖୁସି ନାହୁଁ। ଆମେ କହିବା କଥା କି ଲୋକ କରୋନାରୁ ବାହାରି ନାହାନ୍ତି। ଯେଉଁଟା ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଆପଣ ଦେଉଛନ୍ତି ଖାଦ୍ୟ, ସେଇଟା ଲୋକଙ୍କର ବେସିକ୍ ରାଇଟ୍। ଆପଣ ସେଇଟା ଚାହିଁଲେ ବି ହଟେଇ ପାରିବେନି। ସେଇଟା ରୁଲ୍, ସେଇଟା ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି। ଆପଣ ଯେଉଁଟା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆପଣ ଯେଉଁଟା ଲୋକଙ୍କଠୁ ଦେଉଥିଲେ, ସେଇଟା ସଡ଼ନ ନେଇଯିବା, ଲୋକଙ୍କ ଚାଉଳକୁ 50% କମେଇ ଦେବା, ଲୋକ ନିଜେ ଗୋଡ଼ରେ ନିଜେ ଠିଆ ହେବା ଲାଗି କରୋନା ପରେ ସକ୍ଷମ ହେଇନାହାନ୍ତି, ଯେଉଁଟାକି ଅର୍ଥନୀତି ବି ଭାରତବର୍ଷର ସୁଧୁରିନି କି ଅର୍ଥନୀତି ବି ବିଶ୍ୱରେ ସୁଧୁରିନି, ସେତେବେଳେ ଭାରତୀୟ ଜନତା ପାର୍ଟି ସଡ଼ନ ନେଇଯିବା, ସଡ଼ନ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ କେନ୍ଦ୍ର ସରକାର 2-3 ମାସ ତଳେ ରାବିଡ଼ି ରାଜନୀତି କରି ଗରିବମାନଙ୍କୁ ଅଟ୍ଟହାସ୍ୟ କରୁଥିଲେ, ସେତେବେଳେ ସଡ଼ନ ଆସିକି ଚାଉଳଟା ମାଗଣାରେ ଦେଇଦେବା ବର୍ଷେ ପରେ ଆସୁଥିବା ନିର୍ବାଚନ ପାଇଁ ନୁହେଁ ତ?
ପ୍ରଥମ ପ୍ରଶ୍ନ।
ଆଚ୍ଛା
ଦ୍ୱିତୀୟ କଥା କି ଯେତେବେଳେ ଭାରତୀୟ ଜନତା ପାର୍ଟିର ଏଠି ପ୍ରବକ୍ତା କହିଲେ ଗରିବ କଥା, ମୁଁ କହି ରଖିବାକୁ ଚାହେଁ, ବିରଞ୍ଚି ଭାଇ ଯାଇକି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ସାଇଡ୍ରେ ଯାଇକି ପଢ଼ନ୍ତୁ। ଏଇଟା କୌଣସି ଗରିବ ଲୋକଙ୍କୁ ଦିଆଯାଉନି, ଗରିବଙ୍କ ସହିତ ସେଟାରେ ପ୍ରାୟୋରିଟି ହାଉସ ହୋଲ୍ଡ ମାନଙ୍କୁ ଦିଆଯାଉଛି, ଯେଉଁମାନେ ବିପିଏଲ୍ ଅଣ୍ଡରରେ ବି ଅଛନ୍ତି, ଯେଉଁମାନେ ଏପିଏଲ୍ ବି ଅଛନ୍ତି, ସେ ଯେଉଁମାନଙ୍କର ପରଚେସିଂ ପାୱାର କମ୍ ଅଛି, ଲୋୟର ମିଡିଲ କ୍ଲାସ୍ ଫ୍ୟାମିଲି ବି ଆ ଦେହରେ ମେନସନ୍ ଅଛନ୍ତି।
ଆଚ୍ଛା ଆଚ୍ଛା
ନହେଲେ ଭାରତବର୍ଷରେ କ'ଣ 80 କୋଟି ଲୋକ ଗରିବ ଅଛନ୍ତି? ସେଥିରେ ବିରଞ୍ଚି ଭାଇ ମାନିବେ ତ ମୋତେ।
ଆଚ୍ଛା
ତୃତୀୟ କଥା କୁହନ୍ତୁ, ଏଠି ଯେତେବେଳେ ରାଜନୀତିର କଥା କୁହାଯାଉଛି, କିଏ ପେଟ୍ରୋଲ ପମ୍ପରେ ପୋଷ୍ଟର ଲଗେଇ ରାଜନୀତି କରୁଛି ନା ପେଟ୍ରୋଲ ଡିଜେଲ ଦର ଯେତେବେଳେ 100 ଟଙ୍କା ଉପରେ ପାର ହେଉଛି, କିନ୍ତୁ ପେଟ୍ରୋଲ ପମ୍ପରେ ତାଙ୍କର ଆଡଭର୍ଟାଇଜମେଣ୍ଟ ଭଲସେ ଚାଲିଛି, ସେ ବିଷୟରେ ବିରଞ୍ଚି ଭାଇ ରଖନ୍ତୁ। ଯେତେବେଳେ ବରିଷ୍ଠ ସାମ୍ବାଦିକ ମହୋଦୟ ଏଠି କହିଲେ, ଯେତେବେଳେ ଲୋକଙ୍କର ଅସୁବିଧା ହେଉଛି, ଲୋକ ରାଜରାସ୍ତାକୁ ଓହ୍ଲାଉନାହାନ୍ତି। ମୁଁ ମୋର ବୟସରେ ବହୁତ ବଡ଼ ହେବେ, ମୋର ଗୁରୁ ହେବେ, ମୁଁ କହି ରଖିବାକୁ ଚାହୁଁଛି ଶ୍ରୀରାମ ସାର୍ଙ୍କୁ କି ଲୋକ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଲୋକ ଚାଉଳ ଯେତେବେଳେ ଆଣିବାକୁ ଯିବେ, ବ୍ୟାଗ୍ ଧରିକି ଯିବେ, 50% ଚାଉଳ କମି ଯାଇଥିବ।
ଆଚ୍ଛା
ଯେତେବେଳେ ଆଜି ଆମର ପ୍ରେସମିଟ୍ରେ ସସ୍ମିତ ପାତ୍ର ମହୋଦୟ ମାନ୍ୟବର ସାଂସଦ କହିଲେ, ଲୋକ କାନ୍ଦିବେ, କାରଣ ଯାହା ଘରେ 50 କେଜି ଚାଉଳ ମିଳିଥିଲା, ତା ଘରେ 25 କେଜି ଚାଉଳ ମିଳିବ।
ଠିକ ଅଛି, ହଁ
ସଡନ ଯେତେବେଳେ ତାର ଆର୍ଥିକ ମେରୁଦଣ୍ଡ ଠିକ ହେଇନି, ତାର ଚାଉଳ 50% କମେଇ ଦେବାର କାରଣ କ'ଣ? ଆଉ ଚାଉଳ ଦବା ଯେ ଗୋଟେ ଗରିବର ନିଶାନି ନୁହେଁ।
ଆଚ୍ଛା
ମୁଁ କହି ରଖିବାକୁ ଚାହେଁ, ଯଦି ସରକାର ଜଣଙ୍କର ବାସଗୃହ ଆଉ ଖାଦ୍ୟ, ରୁହନ୍ତୁ 2 ମିନିଟ୍, ଯଦି ସରକାର ଲୋକଙ୍କର ଯଦି ଖାଦ୍ୟ ଆଉ ବାସଗୃହଟା ସେଫ୍ ରଖୁଛନ୍ତି, ଲୋକ ଆଉ କିଛି କରିବାକୁ ଚେଷ୍ଟା କରିବ।
ଠିକ, ଓକେ, 30 ସେକେଣ୍ଡ, 30 ସେକେଣ୍ଡ,
ତା ମାନେ ନୁହେଁ ଯେ ଖାଦ୍ୟ ବାସଗୃହ ଦେଲେ ଲୋକ ଗରିବ ହେଇଯିବ। ଯଦି ଲୋକର ଖାଦ୍ୟଟାକୁ ଆପଣ ଆଉ 2 ବର୍ଷ ଦେଇଥାନ୍ତେ, କ'ଣ ଅସୁବିଧା ହେଇଥାନ୍ତା? ଆଉ ଆପଣଙ୍କର ଏବେ ଯୋଉ ପଇସାଟା ବଞ୍ଚିବ ନା, ଆପଣଙ୍କର ଏବେ ଯୋଉ ପଇସାଟା 1 କୋଟି 30 ଲକ୍ଷ ହଜାର କେତେ ବଞ୍ଚିବ, ଆପଣ ସେ ପଇସାଟା ଆମକୁ ଦଉନାହାନ୍ତି।
ଠିକ ଅଛି, ହଁ
ଆପଣ ତ ଆମର ବକେୟା ପଇସା ବି 14,000 କୋଟି ଟଙ୍କା ଦେଇନାହାନ୍ତି, 6,000 କୋଟି ଟଙ୍କା ଲୋନ୍ ଦେଇନାହାନ୍ତି ଧାନ।
କିନ୍ତୁ ଯଦି ମାଗଣା ଚାଉଳ ଆସୁଛି 1200 କୋଟି ଆପଣଙ୍କର ମଧ୍ୟ ବଳିବ, ସେ ବାବଦକୁ କୌଣସି ପ୍ଲାନ୍? ମୁଁ ଆସିବି, ମୁଁ ଫେରିବି ଆପଣଙ୍କ ପାଖକୁ ଇପ୍ସିତା ମ୍ୟାଡ଼ାମ।
ମତେ ଦିଅନ୍ତୁ
ବିରଞ୍ଚି ବାବୁ, ଯେ ବର୍ତ୍ତମାନ ସମୟରେ ଯେଉଁ ମାଗଣା ଚାଉଳ ଆପଣ ଆଣୁଛନ୍ତି ବା କେନ୍ଦ୍ର ସରକାର ପାଖକୁ ଦିଆଯାଉଛି, ତାହା କେବଳ ଆଗାମୀ ସମୟର ନିର୍ବାଚନକୁ ଦେଖି?
ନାଇଁ, ଦେଖନ୍ତୁ, ଦେଖିବାର ଦୃଷ୍ଟିକୋଣ ମଧ୍ୟ ଥାଏ।
ଆଚ୍ଛା
କିଏ କେଉଁ ଦୃଷ୍ଟିରେ ଦେଖିବ ତା ଉପରେ ବହୁତ କଥା ନିର୍ଭର କରେ। ଆମେ ସେ ଦୃଷ୍ଟିରେ ଦେଖୁନାହୁଁ, ଆମେ ଗରିବଙ୍କର ପେଟର ଚିନ୍ତା କରୁଛୁ। ଗରିବଙ୍କର ପେଟର ଚିନ୍ତା ଆଜି ନରେନ୍ଦ୍ର ମୋଦି ସରକାର କରିଛି।
ଓକେ,
ଏବଂ କିଛି ରାଜନୈତିକ ଦଳ ଯେଉଁମାନେ ପର ଘର ତରକାରୀରେ ଉତ୍ସବ ବନେଇବାକୁ ଚାହୁଁଥାନ୍ତି, ସ୍ୱାଭାବିକ ଭାବରେ ତାଙ୍କ ମନରେ ଏ ପ୍ରକାର ଭାବରେ ବିଭିନ୍ନ ପ୍ରକାର ମାନେ ଉଦ୍ବେଳନ ହେବା ସ୍ୱାଭାବିକ କଥା ଅଛି। କାରଣ ତାଙ୍କର ହୃଦୟକୁ ଆଉ ରାଜନୀତି ଏ ବିଷୟ ଫଟୋ ମାରିବା ରାଜନୀତି ତାଙ୍କର ବନ୍ଦ ହେଇଗଲା।
ଆଚ୍ଛା
ବିଭିନ୍ନ ଜାଗାରେ ଆମେ କରୁଛୁ, ଆମେ ଦଉଛୁ, ଏ ପ୍ରକାର କହିବା ବନ୍ଦ ହେଇଗଲା। ଗରିବଙ୍କ ପାଇଁ ସେବା କରିବା ପାଇଁ, କାରଣ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଆସିଥିଲେ ସେତେବେଳେ ସେ ପ୍ରଥମେ କହିଥିଲେ ଯେ ମୋର ସରକାର ହେଉଛି ଗରିବଙ୍କ ପାଇଁ ସମର୍ପିତ ସରକାର। ତ ସେ ଦୃଷ୍ଟିରୁ ଆଜି ସମସ୍ତଙ୍କ ଘରେ ଖାଦ୍ୟାନ୍ନ ପହଞ୍ଚୁଥିବା କାରଣରୁ ଏତେ ବଡ଼ କୋଭିଡ ମହାମାରୀ ସମୟରେ ମଧ୍ୟ, ଏତେ ବଡ଼ କୋଭିଡ ମହାମାରୀ ସମୟରେ ମଧ୍ୟ ଜଣଙ୍କର ମଧ୍ୟ ଅନାହାରରେ ମୃତ୍ୟୁ ହେଇନାହିଁ। ୟା ପୂର୍ବରୁ ଆମେ
ଗୋଟେ ପ୍ରଶ୍ନ
ମୁଁ ଆସିବି
ଦେଖିସାରିଛୁ, ୟା
ନା,
ଇପ୍ସିତା ମ୍ୟାଡ଼ାମ।
ପୂର୍ବରୁ ମଧ୍ୟ
ଗୋଟିଏ ପ୍ରଶ୍ନ ବିରଞ୍ଚି ଭାଇଙ୍କୁ, ଖାଲି ପୋଲାଇଟଲି ଭାଇ, ଗୋଟିଏ ପ୍ରଶ୍ନ।
ଇପ୍ସିତା, ହଁ
ପ୍ରଶ୍ନ ହେଉଛି, ଯଦି ଆପଣଙ୍କ ସରକାର ଗରିବଙ୍କ ସରକାର, 2-2.5 ମାସ ପୂର୍ବରୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆସି ରାବିଡ଼ି କଲଚର କଥା ପଞ୍ଜାବ ଇଲେକ୍ସନ ପୂର୍ବରୁ କହିଲେ, ଗରିବଙ୍କୁ ଛିଗୁଲେଇଲେ, ଅଟ୍ଟହାସ୍ୟ କଲେ, ସେତେବେଳକୁ ଆପଣଙ୍କ ସରକାର ଗରିବଙ୍କ କଥା ଭୁଲି ଯାଇଥିଲା? ଆପଣ ଗରିବଙ୍କୁ ନେଇକି ଯେଉଁଭଳି ଭାବରେ ରାଜନୀତି କରିବାକୁ ସେତେବେଳେ ଚେଷ୍ଟା କଲେ, ତାର ଆପଣ ଆନ୍ସର ରଖନ୍ତୁ ପ୍ରଥମେ।
ମାନେ କ'ଣ ପ୍ରଶ୍ନଟା ବି ଠିକ୍ ହେବା ଦରକାର।
ପ୍ରଶ୍ନଟା ଭାଇ ଯେତେବେଳେ
ଅଧୈର୍ଯ୍ୟ ନାହିଁ, ଯେତେବେଳେ ଆସିବ ସେତେବେଳେ କହିବ।
ଜଣେ ଜଣେ, ଓକେ
ଲୋକ ଦେଖୁଛନ୍ତି, ତା ଉପରେ ବିଚାର କରିବେ। ଲୋକ ଦେଖୁଛନ୍ତି, ତା ଉପରେ ବିଚାର କରିବେ।
ଆପଣ କୁହନ୍ତୁ।
ଆରେ ମୁଁ କହିବେ, ମୁଁ ଅଧୈର୍ଯ୍ୟ କାହିଁ ହେଉଛ?
ଓକେ
ଅଧୈର୍ଯ୍ୟ ହେଲେ ହେବ କି? ମୋ ସାନ ଭଉଣୀଟା ପରା। ମୋର କହିଲେ କହିବା କଥା ହେଉଛି ଯେ ସାଧାରଣ ଜନତା ମଧ୍ୟ ୟାକୁ ଦେଖୁଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଓଡ଼ିଶାରେ ମଧ୍ୟ ଗୋଟେ ସରକାର ଅଛି। ଓଡ଼ିଶାର ସରକାର ମଧ୍ୟ ବିଭିନ୍ନ ସମୟରେ ଚାଉଳକୁ ନେଇ ରାଜନୀତି ଏକରେ କରିଛି ଏବଂ ଗରିବ ଲୋକଙ୍କ କୃଷକକୁ ମଧ୍ୟ ନେଇକି ରାଜନୀତି କରିଛି। ଏଇ ସରକାର ନା ସେଇ 2018-19 ମସିହାରେ କହିଥିଲେ ଯେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ସେତେ ଦିନ ପର୍ଯ୍ୟନ୍ତ 10,000 ଟଙ୍କାରୁ କାଳିଆ ଯୋଜନାରେ କେହି କମ୍ କରିପାରିବେନି। କୁଆଡ଼େ ଗଲା ସେ 10,000 ଟଙ୍କା? କାହିଁକି ସେ 4,000 ଟଙ୍କା ହେଇଛି, ତାର ଉତ୍ତର ଦେବେ କି ନାହିଁ? କାହିଁ ଯେତିକି ହିତାଧିକାରୀ ଥିଲେ ସେ ହିତାଧିକାରୀ ସଂଖ୍ୟା କାହିଁକି କମିକିରି ଆସିକିରି ପହଞ୍ଚି, ତାର ଉତ୍ତର ଓଡ଼ିଶାବାସୀଙ୍କୁ ଦେବେ କି ନାହିଁ?
ଓକେ
ଏଇ ସରକାର ନା ଯିଏ କହିଥିଲେ ସମସ୍ତଙ୍କ ପାଖରେ ଆମେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବୁ, କୁଆଡ଼େ ଏମ୍ସ ପ୍ଲସ୍ ମେଡ଼ିକାଲ କଲେଜ କରିବେ କଟକକୁ। ଏତେ ଦିନ କାଳ ମେଡ଼ିକାଲ ରହିଲା ପରେ ମଧ୍ୟ, 22 ବର୍ଷ 23 ବର୍ଷ ସରକାର ରହିଲା ପରେ ମଧ୍ୟ ଅକ୍ସିଜେନ ତାଙ୍କ ସ୍ୱତନ୍ତ୍ର ନିଜସ୍ୱ ପ୍ଲାଣ୍ଟ ନଥିଲା। ଏବେ 5-7 ଦିନ ତଳେ ଦେଖିଲୁ ରୋଗୀକି ଷ୍ଟ୍ରେଚର ଦେଇପାରୁନାହାନ୍ତି, ନିଜେ ଟେକା ହେଇକିରି ଯାଉଛନ୍ତି ଘରୁ ଆଣିଥିବା ବେଡସିଟ୍ରେ। ଇଏ ହେଉଛି ଏଇ ସରକାର।
ଓକେ ଇପ୍ସିତା ମ୍ୟାଡ଼ାମ,
ତେଣୁ ସେ ଦୃଷ୍ଟିରୁ ଗରିବଙ୍କ ପାଇଁ କମ୍ ସେ କମ୍ ଚିନ୍ତା କରିଥିବା କାରଣରୁ ୟା ପୂର୍ବରୁ ମଧ୍ୟ ଦେଖିଛୁ କଳାହାଣ୍ଡି ହଉ, ବିଭିନ୍ନ ଜାଗାରେ ହଉ, କେତେ ଲୋକ ଅନାହାରରେ ମୃତ୍ୟୁବରଣ କରୁଥିଲେ। ଆଜି କମ୍ ସେ କମ୍ ଏଇ ବ୍ୟବସ୍ଥା ଥିବା କାରଣରୁ ଆଜି ଅନାହାରରେ ମୃତ୍ୟୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଛି ଏବଂ ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ କାହା ଘରେ ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଥାଇପାରେ, ନଥାଇପାରେ, ତେଣୁ ସମସ୍ତଙ୍କ ପାଖରେ ବିନା ପଇସାରେ ଚାଉଳ ପହଞ୍ଚେଇବା, କମ୍ ସେ କମ୍ ଚାଉଳ ପହଞ୍ଚେଇବାର ବ୍ୟବସ୍ଥା ଜଣଙ୍କ ପିଛା 5 କେଜି ଲେଖେ ଆଜି ନରେନ୍ଦ୍ର ମୋଦିଙ୍କ ସରକାର କରୁଥିବା କାରଣରୁ କମ୍ ସେ କମ୍ ଏ ଯେଉଁ କଥା ଥିଲା, ଓଡ଼ିଶାରେ ହଉ କିମ୍ବା ଓଡ଼ିଶା ବାହାରେ ହଉ, ସମ୍ପୂର୍ଣ୍ଣ ଦେଶରେ ଜଣେ ମଧ୍ୟ ଲୋକ କେହି ଅନାହାରରେ ମୃତ୍ୟୁ ହେବ ନାହିଁ, ଜଣେ ମଧ୍ୟ ଲୋକ ଖାଦ୍ୟ ଅଭାବରେ ରହିବ ନାହିଁ, ତା କଥା ଚିନ୍ତା କରିଛନ୍ତି।
ବିରଞ୍ଚି ବାବୁ, ଆଉ ଗୋଟେ ପ୍ରଶ୍ନ। ଓକେ ବିରଞ୍ଚି ବାବୁ, ଟିକେ କ୍ଲାରିଟି ଖାଲି ଆଣିଦିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ 2023 ଡିସେମ୍ବର 31 ପର୍ଯ୍ୟନ୍ତ ଚାଉଳ ମିଳିବ। ହଠାତ୍ ଓଡ଼ିଶାରୁ କାଟିବା ନା ପ୍ରକୃତରେ ସବୁ ଦେଶକୁ ମିଳିବ? ଟିକେ କ୍ଲାରିଟି।
ଆପଣ ଗୋଟେ ଏତେ ବଡ଼ ଟିଭି ଚ୍ୟାନେଲର ଆଙ୍କର, ଆପଣ ଏ ପ୍ରକାର, ଆରେ ଆପଣ
ନାଇଁ, ମୁଁ କ୍ଲାରିଟି ଏଥିପାଇଁ ନାଇଁ, ମୁଁ କ୍ଲାରିଟି ଏଥିପାଇଁ ଚାହୁଁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ 2023 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଉଳ ସମସ୍ତ ରାଜ୍ୟକୁ ମିଳିବ, ସେ ସମୟରେ ଏ କ୍ଲାରିଟିଟା ଆସିବା ନିହାତି ଦରକାର, କାରଣ ଏପର୍ଯ୍ୟନ୍ତ ସାଧାରଣ ଜନତାଟିଏ ବୁଝିପାରିନି ଯେ ପ୍ରକୃତରେ ଚାଉଳ ତାଙ୍କୁ ମାଗଣା ମିଳିବ କେତେ ବର୍ଷ ପର୍ଯ୍ୟନ୍ତ। ସେଥିପାଇଁ ଏ କ୍ଲାରିଟି ମୁଁ ଆପଣଙ୍କ ଠାରୁ ଚାହୁଁଥିଲି।
ନାଇଁ, ଦେଖନ୍ତୁ, କଥା ହେଉଛି ପ୍ରଧାନମନ୍ତ୍ରୀ କ'ଣ କହିଲେ ଦେଶବାସୀ ଶୁଣୁଛନ୍ତି। ନିଶ୍ଚିତ ଭାବରେ ଯାହା କହିଛନ୍ତି ସେ କଥା ନିଶ୍ଚୟ ମିଳିବ ଏବଂ ମିଳିବ।
ଓକେ, ଠିକ ଅଛି।
ସେ କଥା ଯୋଉଟା କହିଛନ୍ତି, ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଯାହା କହିଛନ୍ତି ତାହା ହିଁ କରିଛନ୍ତି।
ଓକେ,
ତେଣୁ ଏ ପ୍ରକାର କୌଣସି ଗୋଟିଏ କଥା ଆପଣ କହିପାରିବେ ନାହିଁ। ଗରିବ କଲ୍ୟାଣ ଦୃଷ୍ଟିରୁ ସବୁବେଳେ ସରକାର ସମର୍ପିତ ଥିବା କାରଣରୁ ନିଶ୍ଚିତ ଭାବେ ସେ ଦୃଷ୍ଟିରୁ କରିବେ। ଏବଂ ଦ୍ୱିତୀୟ କଥା ଆସୁଛି ଯେ ଯେତେବେଳେ ଗରିବଙ୍କ ପାଇଁ ଯେତେବେଳେ କୋଭିଡ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଚାଉଳ, ଗହମ, ଡାଲି ପର୍ଯ୍ୟନ୍ତ ବ୍ୟବସ୍ଥା କରାଗଲା, ଏ ଓଡ଼ିଶା ସରକାରରେ ମଧ୍ୟ ଡାଲି ଠିକରେ ବାଣ୍ଟି ନଥିଲେ।
ଠିକ ଅଛି। ଓକେ, ହଁ,
ଡାଲିର ବାଣ୍ଟିବାରେ ମଧ୍ୟ ହରଡ଼ ଡାଲି ଆଣିବେ, ଏଠି ଚଣା ଆଣିକିରି ଦେଇକିରି ଦେବେ।
ଆଚ୍ଛା,
ତେଣୁ ଇଏ ହେଉଛି ଓଡ଼ିଶା ସରକାର ପିଡିଏସ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ରୂପରେ ଧ୍ୱସ୍ତ ବିଧ୍ୱସ୍ତ କରିକିରି ତାଙ୍କର କର୍ମୀମାନଙ୍କୁ ଡିଲର ସଜେଇକିରି ଯେଉଁ ପ୍ରକାର ଭାବରେ ସାଧାରଣ ଗରିବଙ୍କର ମିଳୁଥିବା ଖାଦ୍ୟାନ୍ନକୁ କାଟୁଛନ୍ତି, ତାଙ୍କ ପେଟରୁ କାଟୁଛନ୍ତି, ତାକୁ କମ୍ ସେ କମ୍ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ।
ଠିକ ଅଛି। ଇପ୍ସିତା ମ୍ୟାଡ଼ାମ।
ପ୍ରଥମେ କହିବି, ବିରଞ୍ଚି ଭାଇଙ୍କ ଗୋଟେ କଥା ଶୁଣିକି ମୋତେ ବହୁତ ହସ ଲାଗିଲା। ପ୍ରଥମତଃ ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ବିରଞ୍ଚି ଭାଇ ଦେଲେନି କି କେନ୍ଦ୍ର ସରକାର କୋଉଠି ବିଲ କରିଛନ୍ତି ବୋଧେ, ଧାନ ଆଣି ତିଆରି କରିକି ଚାଉଳ ତିଆରି କରି ତା ଦେହରୁ ଦଉଛନ୍ତି କି କୋଉଠୁ ବଜେଟ୍ ଆଣୁଛନ୍ତି, ସେଇଟା ବିରଞ୍ଚି ଭାଇ କହିଥାନ୍ତେ। କିନ୍ତୁ ଏତେ ଏବେ ଯେତେବେଳେ ବିରଞ୍ଚି ଭାଇ କହିଲେ କେନ୍ଦ୍ର ସରକାର, ମୋଦି ସରକାର ଯାହା କୁହନ୍ତି ତାହା କରନ୍ତି, 2014 ନିର୍ବାଚନରୁ ମନେ ପକେଇଦେବି, 15 ଲକ୍ଷ ଟଙ୍କା, 2 କୋଟି ଚାକିରି, ଗ୍ୟାସ୍ ଯୋଜନା, ବର୍ତ୍ତମାନ ଫସଲ ବୀମା ଯୋଜନା। ଆଉ ଯଦି ଆପଣଙ୍କର ହୃଦୟ ଏତେ କାନ୍ଦୁଛି ଓଡ଼ିଶାବାସୀଙ୍କ ପାଇଁ, ତାହେଲେ ଆମର ଅଧିକାର, ଆମର ନ୍ୟାଯ୍ୟ ଦାବି ଆପଣ ଆମକୁ ଦିଅନ୍ତୁ। ଆପଣ ଆମଠୁ କୋଲ୍ ରୟାଲ୍ଟି ନେବେ, ଆପଣ ଆମଠୁ କୋଲ୍ ରୟାଲ୍ଟି ସେସ୍ ନେଇକି ଆମକୁ ଆମ ପଇସା ଦେବେନି, ଆପଣ ଆମ ରେଲୱେରେ ପଇସା ନେଇକି ଆମକୁ ଦେବେନି, ଆପଣ ଏଠି ଆମର ବକେୟା ଧାନ ଚାଉଳ ପଇସା ଉଠେଇଛନ୍ତି, ଯୋଉଟା ଆପଣ ସେ 14,000 କୋଟି ଟଙ୍କା ଲୋନ୍ ସହିତ 6,000 କୋଟି ମିଶିଲେ 20,000 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଆପଣ ଆମକୁ ଦେଲେନି। ଓଲ୍ଡ ଏଜ୍ ପେନସନ ବି ଆପଣ ଆମକୁ ଅତି କମ୍ ଦଉଛନ୍ତି, ରାଜ୍ୟ ସରକାର ଅଧିକ ବଢେଇକି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି।
ଓକେ, ହଁ,
ଆବାସ ଯୋଜନା ଆପଣ ଆମକୁ ଦେଲେନି, ଫସଲ ବୀମା ଯୋଜନା ଆପଣ ଆମକୁ ଦେଲେନି। କୋଉ କଥା କେନ୍ଦ୍ର ସରକାର, ମୋଦି ସରକାର କହିଛନ୍ତି ଆଉ ସେଇଟା କରିଛନ୍ତି, ସେଇଟା ମୁଁ ଆଶ୍ଚର୍ଯ୍ୟ ଯେ ଏଠି ବିରଞ୍ଚି ଭାଇ କହୁଛନ୍ତି।
ଓକେ,
କିନ୍ତୁ ଏଇ ଚାଉଳ କଥା ମୁଁ କହି ରଖିବାକୁ ଚାହେଁ, ଯଦି ଭାରତ ବର୍ଷରେ ସବୁ ଲୋକ ଜାଣିପାରୁଛନ୍ତି କିଏ ଚାଉଳ ପଠଉଛି, କିଏ ଡାଲି ପଠଉଛି, ତାହେଲେ ଓଡ଼ିଶାବାସୀଙ୍କୁ କଣ ବିରଞ୍ଚି ଭାଇ ମୂର୍ଖ ଭାବିଛନ୍ତି ନା ବୋକା ଭାବିଛନ୍ତି? ଓଡ଼ିଶାବାସୀ ବି ଜାଣିପାରୁଛନ୍ତି ଚାଉଳ କିଏ ପହଞ୍ଚଉଛି। କିନ୍ତୁ ବିଜୁ ଜନତା ଦଳ ଚାଉଳକୁ ମାଗଣା ଦେବା ଲାଗି ବିରୋଧ କରିନି।
ଠିକ ଅଛି।
ଆମେ ଗରିବ ବିରୋଧୀ ଦଳ ନୁହେଁ। ଗରିବ ବିରୋଧୀ ଦଳ ଆଉ ଗରିବଙ୍କୁ ଅଟ୍ଟହାସ୍ୟ କରୁଥିବା ଦଳ ହଉଛି ଭାରତୀୟ ଜନତା ପାର୍ଟି, ଯିଏ ଗରିବକୁ ଛିଗୁଲାଏ। କିନ୍ତୁ ଆମେ କହୁଛୁ, ଯଦି ଆପଣ ଲୋକଙ୍କର ଭାତ ଥାଳିରୁ ଅଧା ଚାଉଳ କାଟିଦେବେ, କୋଭିଡରୁ ଲୋକ ବାହାରକୁ ବାହାରି ନାହାନ୍ତି, ଗୋଟେ ଲୋକ କେମିତି ଜାଣିବ? ଆପଣ ଯେବେ ଏମିତି କହିଲେ ଯୋଉ 2022 ଡିସେମ୍ବର ପର୍ଯ୍ୟନ୍ତ ଚାଉଳ ଦିଆହଉଥିଲା, ଲୋକ ଏଇନା ଏଇଟା ଫିଲ୍ କରିପାରୁନାହାନ୍ତି। ଯେତେବେଳେ ଏଇ ମାସରେ ଯିବେ ରେସନ କାର୍ଡ ଧରିକି ରେସନ ପାଖରୁ ଚାଉଳ ଆଣିବେ, ଗୋଟେ 50 କେଜି ଚାଉଳ ମାଗିଲା ବେଳୁ ସେ କହିବେ ନାଇଁ, ତମର କଟି ଯାଇଛି, 25 କେଜି ଚାଉଳ ମିଳିବ।
ଠିକ ଅଛି। ଆଚ୍ଛା,
ସେ ଗରିବ ଲୋକର ଭାବନା ସେଠି କଣ ହବ? ସେଠି ଗରିବ ଲୋକ କଣ ଚିନ୍ତା କରିବ?
ଠିକ,
ଆଜ୍ଞା, ଏଠି ଲୋକ ହାହାକାର ହେଇଯାଉଛନ୍ତି ଚାଉଳ ମୁଠାକ ପାଇଁ।
ଠିକ,
ହୁଏତ ଆଜି ଲୋକ ଅନାହାରରେ ମୃତ୍ୟୁବରଣ କରୁନାହାନ୍ତି, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଥିଲା। କିନ୍ତୁ ଏଠି ବିରଞ୍ଚି ଭାଇ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ଭାରତୀୟ ଜନତା ପାର୍ଟି ଜାଣିପାରୁନି ବିଜୁ ଜନତା ଦଳ ଆଜି କଣ କହିଲା।
କିନ୍ତୁ ହଁ, ଠିକ, ଓକେ, ଠିକ ଅଛି।
କାହିଁକି ଆପଣ ତାଙ୍କ ଭାତ ହାଣ୍ଡିରୁ ଅଧା ଚାଉଳ କାଟିଲେ?
ଯଦି 1200 କୋଟି ବଳୁଛି, ଯଦି ହଁ, ଓକେ ଓକେ, ହଁ, ଓକେ, ହଁ,
ମ୍ୟାଡ଼ାମ, ଗୋଟେ ଅଧ ମିନିଟ୍ ଭିତରେ ସାରୁଛି, ମତେ ଅଧ ମିନିଟ୍ ଭିତରେ। ମତେ କହିଲେ କେନ୍ଦ୍ର ରୟାଲ୍ଟି କଥା କହିଲେ। ରୟାଲ୍ଟି ହେଉଛି ଏଇଆ ଯେ ନରେନ୍ଦ୍ର ମୋଦି ସରକାର ଆସିବା ପୂର୍ବରୁ ଖଣି ରୟାଲ୍ଟି ବାବଦରେ ଖଣିଜ ସମ୍ପଦରୁ ଓଡ଼ିଶା ପାଉଥିଲା 5000 କୋଟି, ଏବେ ପାଉଛି 50,000 କୋଟି। ପ୍ରଥମ କଥା। ଦ୍ୱିତୀୟ କଥା ଗୋଟେ କଥା କହିଲେ ଯେ 20,000 କୋଟି ଟଙ୍କା କୋଉଠି ବାକିକିରି ଅଛି। ମୁଁ ଆପଣଙ୍କୁ କହୁଛି, ଗତ ଅଗଷ୍ଟ ମାସରେ କେନ୍ଦ୍ର ସରକାରଙ୍କର ଖାଦ୍ୟ ଯୋଗାଣ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ଚୌବେ ଭୁବନେଶ୍ୱର ଆସିଲେ। ଭୁବନେଶ୍ୱରରେ ତାଙ୍କର ଏଫସିଆଇର ଅଧିକାରୀମାନଙ୍କୁ ଧରିକିରି ତାକୁ ରିଭ୍ୟୁ ମିଟିଂ କଲେ। କିନ୍ତୁ ଦୁଃଖର ବିଷୟ ହେଉଛି, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଏବଂ ଅଧିକାରୀମାନଙ୍କୁ ଡାକିଲେ, କେହି ଜଣେ ସେଠି ଉପସ୍ଥିତ ରହିଲେନି ଏବଂ ଓଡ଼ିଶା ମାଟିରେ ସେ ଠିଆ ହେଇକରି କହିକିରି ଗଲେ ଯେ ଓଡ଼ିଶା ସରକାର ଯେତିକି ୟୁଟିଲାଇଜେସନ ସାର୍ଟିଫିକେଟ ଦେଇଛନ୍ତି ସମସ୍ତ ପଇସା ଦେଇଛୁ, ଗୋଟିଏ ପଇସା ଓଡ଼ିଶା ସରକାରଙ୍କୁ କେନ୍ଦ୍ର
ଓକେ, ଠିକ
ବିରଞ୍ଚି ଭାଇ,
ସରକାରଙ୍କ ଦବାର ନାହିଁ।
ଠିକ ଠିକ, ହଁ, ଠିକ, ହଁ,
ରୁହନ୍ତୁ ରୁହନ୍ତୁ, ଦବାର ନାହିଁ। ଏକଥା ଓଡ଼ିଶା ମାଟିରେ କହିକିରି ଗଲେ ଏବଂ ସେ ସମୟରେ ଓଡ଼ିଶା ସରକାରଙ୍କର ମନ୍ତ୍ରୀଙ୍କ ଠାରୁ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ମୁହଁରେ କହିକି ବସିଲେ।
ବିରଞ୍ଚି ଭାଇ, ବିରଞ୍ଚି ଭାଇ, ଟିକେ ତ ସତ କୁହନ୍ତୁ। ବିରଞ୍ଚି ଭାଇ, ଟିକେ ତ ସତ କୁହନ୍ତୁ। ଆପଣ ଏମିତି ରୋକଠୋକ ଭାରତୀୟ ଜନତା ପାର୍ଟି ସବୁବେଳେ ଏମିତି ଭାଇ ପ୍ରୁଫ ଦେଖେଇଲେ, ପ୍ରୁଫ ଦେଖେଇଲେ, କୋଉ ଚିଠି ଅଛି, ଭାରତ ସରକାର କୋଉ ଚିଠି କରିଛନ୍ତି, ପ୍ରୁଫ ଦେଖାନ୍ତୁ।
ଅଶ୍ୱିନୀ ଚୌବେ ଆସିକିରି ଏଇ ଜାଗାରେ କହିକିରି ଗଲେ ଏବଂ ଆରେ ଭାଇ, ଆପଣ ଯଦି ଜାଣିବନି, ଆରେ ଭାଇ ଚିଠି କଣ
ଆପଣ ଆମଠୁ ପଇସା ନେଇଛନ୍ତି, ଆପଣ ଆମକୁ ଆମ ପଇସା ଦଉନାହାନ୍ତି, ବଡ ବଡ କଥା କହିକି ଚାଉଳ ଉଠାଇଲେନି, ଆମ ବକେୟା ପଇସା ଆମକୁ ଦେଲେନି।
ଭୁବନେଶ୍ୱରରେ ହେଲା ରିଭ୍ୟୁ ମିଟିଂ। ଅଶ୍ୱିନୀ ଚୌବେ ଭୁବନେଶ୍ୱରରେ ଆସିକିରି, ଆରେ କଥା ଏଇଟା ହଉଛି ଷ୍ଟାଣ୍ଡାର୍ଡ। ଆଉ ଗୋଟେ କଥା କହୁଛି, ଓଡ଼ିଶା ସରକାର ମଧ୍ୟ
ଆଉ ଯଦି ଆପଣ ଆମକୁ କୋଇଲା
ଜଣେ ଜଣେ ପ୍ଲିଜ, ହଁ,
47,000 କୋଟି ଟଙ୍କାର ୟୁଟିଲାଇଜେସନ ସାର୍ଟିଫିକେଟ କେନ୍ଦ୍ର ସରକାର
ରୟାଲିଟିରେ 50,000 କୋଟି ଟଙ୍କା ଦଉଛନ୍ତି, କଣ ବଡ ଜିନିଷ
ଜଣେ, ହଁ,
ଦେଇନାହାନ୍ତି।
କରୁଛନ୍ତି? ଆପଣ ଆମ ପଇସା ଆମକୁ ଦଉଛନ୍ତି, ଆଉ ଦେଲା ବେଳେ ବି ଏମିତି ଫିଲ୍ କରାଉଛନ୍ତି ଯେମିତି ଆମେ ଭିକ୍ଷାବୃତ୍ତି କରୁଛେ।
47,000 କୋଟି ଟଙ୍କାର ଯୋଗ୍ୟ ସରକାର ଯେତେବେଳେ ସତ କହିବ ସେମିତି ଛାତି ଫାଟିବ, ଜଣା ପଡୁଛି।
ଆଜ୍ଞା, ଆପଣ ଆମ
ପ୍ଲିଜ, ଜଣେ ଜଣେ
ସତ
ପଇସା
ପ୍ଲିଜ, ହଁ,
କହିଲେ ଛାତି ଫାଟେ, ସତ କହିଲେ ଛାତି ଫାଟେ, ସତ
ନଉଛନ୍ତି। ଆଜ୍ଞା, ଆପଣ ଭାଇ, ଆପଣଙ୍କ ଛାତି ଫାଟୁଥିବ, ଆପଣଙ୍କ ଛାତି
ପ୍ଲିଜ, ଜଣେ,
କହିଲେ
ଫାଟୁଥିବ, କାରଣ
okay,
ଛାତି ଫାଟେ।
ଆପଣ ସବୁବେଳେ
please, okay,
ଏଥିରୁ କମ ସେ କମ ଜଣା ପଡିଯାଉଛି କଣ
ମିଛ କହନ୍ତି,
okay, please, please,
ଅବସ୍ଥା।
ସବୁବେଳେ ଆପଣ ମିଛ କହନ୍ତି।
ନାଇଁ, ଓକେ
ସତ କହିଲେ
ଭାରତୀୟ ଜନତା ପାର୍ଟିର
ମ୍ୟାଡ଼ାମ, ଓକେ ଓକେ ଓକେ,
ଛାତି ଫାଟେ, ଉତ୍ତର ଯେତେବେଳେ
କାମ ହିଁ ମିଛ କହିବା, ଲୋକଙ୍କୁ
ବିରଞ୍ଚି ବାବୁ, ଇପ୍ସିତା ମ୍ୟାଡ଼ାମ, ଆପଣ
ନଥିବ ଏ ପ୍ରକାର ଉତ୍ତର ମିଳିବ।
ଭ୍ରମିତ କରିବା, ଲୋକଙ୍କୁ ଭ୍ରମିତ କରିବା ଭାରତୀୟ ଜନତା ପାର୍ଟିର କାମ।
ଦୁଇ ଜଣ ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ପ୍ଲିଜ, ମୁଁ ଫେରୁଛି। କିନ୍ତୁ ସୁଦର୍ଶନ ବାବୁ, ଇଏ ନିହାତି ଭାବରେ ଇଏ ଏବେର କଳି ନୁହେଁ। ଯେମିତି ମୁଁ କହିଲି, ନିର୍ବାଚନ ଆସିଲେ ଚାଉଳକୁ ନେଇ କଳି ସାମ୍ନାକୁ ଆସିବ ଏବଂ ବର୍ତ୍ତମାନ ସମୟରେ ସେଇଆ ମଧ୍ୟ ହେଉଛି। ତେବେ ଇଏ ଦୁଇ ଦଳଙ୍କର କଳି ଭିତରୁ ବର୍ତ୍ତମାନ ସମୟରେ 2024ରେ ଯଦି ନିର୍ବାଚନ ହେଉଛି, କଂଗ୍ରେସ କିଛି ଏନକ୍ୟାସ୍ କରିବାର ସମ୍ଭାବନା ଆପଣ ଦେଖୁଛନ୍ତି କି
ଦେଖନ୍ତୁ ନଳିନୀ,
ନାଇଁ? ଏ ପ୍ରସଙ୍ଗ ପ୍ରକୃତରେ କଂଗ୍ରେସ ନେଇ ଲୋକଙ୍କ ପାଖକୁ ଯିବ କି, ବୁଝେଇବାରେ ସକ୍ଷମ ହେବ କି?
ପ୍ରଥମ କଥା ମୁଁ କହିବାକୁ ଚାହେଁ, ଗୋଟେ ଡିବେଟ୍ରେ ଗୋଟେ ବିଷୟବସ୍ତୁ ଉପରେ ଆଲୋଚନା କଲାବେଳେ ଏଭଳି ଯେଉଁ କଥା ଦେଖୁଛୁ ଆମେ, ଏଇଟା ଆଦୌ ମାନେ ସଙ୍ଗତି କଥା ନୁହଁ, ଏଇଟା ଭଲ କଥା ନୁହଁ। ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ବି ଏଇଟାକୁ ଭାରି ପୋର୍ ଇମ୍ପ୍ରେସନ୍ ସେମାନେ ନେଉଥିବେ। ଏବଂ ମୁଁ as a anchor I will request କି ଏଇ ଯେଉଁ ସଞ୍ଚାଳନ କରୁଛନ୍ତି ଆପଣ, try to make a balance actually.
Okay,
ଏଇଟା କଳି ପାଇଁ ଏ ଜାଗାଟା ନୁହଁ, ସବୁବେଳେ ତ କଳି କରୁଛ।
ନାଇଁ, ସୁଦର୍ଶନ ବାବୁ, ଠିକ କଥା ଆପଣ କହିଲେ, moderator ହିସାବରେ ସେ ଦାୟିତ୍ୱ ରହୁଛି।
ମୁଁ ଖାଲି ଗୋଟେ let me tell you, ନାଇଁ, let me tell you, tell me, ଆମେ ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରୁଛୁ ତା ଉପରେ ଗୋଟେ କ୍ଲାରିଟି ଆପଣ ଦେଉଛନ୍ତି କି ଦର୍ଶକମାନଙ୍କୁ?
okay,
କ୍ଲାରିଟିଟା କ'ଣ?
ଅସୁବିଧା, ହଁ,
ନାଇଁ, କ୍ଲାରିଟିଟା କ'ଣ? ଯେଉଁ କଥାଟା ଉଠିଲା ଯେ ଖାଦ୍ୟ ନିରାପତ୍ତା ଆଇନ ସହିତ ଗରିବୀର କୌଣସି ସମ୍ପର୍କ ନାହିଁ। It's a wrong statement, it's a wrong statement.
wrong,
ଏଭଳି ଭ୍ରମିତ କଥା କହିବା,
ଗୋଟେ ମୁଁ ଖାଲି ଗୋଟେ ୱାର୍ଡ କ୍ଲିୟର କରିଦେବେ,
ପ୍ଲିଜ, ହଁ,
ଆରେ କି ଆଶ୍ଚର୍ଯ୍ୟ କଥା। No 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 no
ଗୋଟେ ଲାଇନରେ କ୍ଲିୟର, ନା ଗୋଟେ
ନାଇଁ, ପ୍ଲିଜ,
ନା ମୁଁ ସେ
ଲାଇନରେ କ୍ଲିୟର।
ହଁ,
ନା ସୁଦର୍ଶନ ଭାଇ,
ନଳିନୀ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍
ପ୍ଲିଜ, ପ୍ଲିଜ, ଇପ୍ସିତା ମ୍ୟାଡ଼ାମ, ପ୍ଲିଜ,
ଆପଣ ମୋ କଥା କହୁଛନ୍ତି ନା,
ପ୍ଲିଜ୍ ପ୍ଲିଜ୍,
ପ୍ଲିଜ, ଆପଣ
ମୁଁ ଗୋଟେ ଲାଇନରେ କ୍ଲିୟର।
ନା ତମ କଥା କହୁନି, ମୁଁ ତମ କଥା କହୁନି, ପ୍ଲିଜ୍।
ଆପଣଙ୍କ ଟର୍ମରେ ସେ କିଛି କହିନଥିଲେ, ପ୍ଲିଜ, ହଁ, ଓକେ,
ପ୍ରାୟୋରିଟି ହାଉସ ହୋଲ୍ଡ ଭାଇ mention ଅଛି।
ମୁଁ କାହା କଥା ନାଇଁ, no, I don't want to, ମାନେ ମୋ ସମୟଟାକୁ ମୁଁ ଏମିତି ବର୍ବାଦ କରିବାକୁ ଚାହୁଁନି ଏଇଭଳି କଥା ଆଲୋଚନା କରିକି। ମୁଁ କଥା, ତୁମେ ତୁମ କଥା କହିଲ, ମୁଁ ମୋ କଥା କହିବି। ମୋର କହିବା କଥା ହେଉଛି ଯେ ଖାଦ୍ୟ ନିରାପତ୍ତା ଆଇନ ଏବଂ ଗରିବୀ ୟା ଭିତରେ ଗୋଟେ ସମ୍ପର୍କ ଅଛି। ସେଇଥିପାଇଁ ଯେଉଁ କ୍ରାଇଟେରିଆ ଠିକ୍ ହେଇଥିଲା, କେଉଁମାନେ ପାଇବାକୁ ଯୋଗ୍ୟ ଆଉ କେଉଁମାନେ ପାଇବାକୁ ଯୋଗ୍ୟ ନୁହନ୍ତି, ଗୋଟେ କ୍ରାଇଟେରିଆ ଠିକ୍ ହେଇଥିଲା ଏବଂ ସେ କ୍ରାଇଟେରିଆ ଅନୁସାରେ ଆମେ ଲୋକଙ୍କୁ ଚାଉଳ ଦେବା ଏବଂ ଲୋକଙ୍କୁ ତାଙ୍କର ଖାଦ୍ୟ ନିରାପତ୍ତାକୁ ସୁରକ୍ଷିତ କରି ରଖିବା। ଏଇଟା କଥା ତ ନା ନାହିଁ? ଏଇଟା ତ କଥା। ପ୍ରଶ୍ନ ହେଉଛି ଯେ କିଏ ଗରିବମାନଙ୍କ ପାଇଁ ଏତେ ତାଙ୍କ ହୃଦୟ କାନ୍ଦୁଛି? ବିରଞ୍ଚି ବାବୁ କହୁଥିଲେ ଆଜି ଦିନରେ ଏ ଦେଶରେ ଗରିବ ଲୋକମାନଙ୍କ ପାଇଁ ବିଜେପି ସରକାର କ'ଣ କରୁଛି ଆଉ ଆମ୍ବାନୀ ଆଦାନୀ ପାଇଁ କ'ଣ କରୁଛି, ଏକଥା ଲୋକମାନେ ମଧ୍ୟ ଜାଣୁଛନ୍ତି ଯେ କିଭଳି ଭାବରେ ଗରିବ ଲୋକଙ୍କୁ ଶୋଷଣ କରାଯାଉଛି।
ଠିକ ଅଛି
ଏବଂ ସେଇ ସରକାର ମଧ୍ୟ, ମୋଦି ସରକାରଙ୍କର ବାବୁମାନେ ନୀତି ଆୟୋଗରେ ଯୁକ୍ତି ବାଢ଼ୁଥିଲେ, ଆଉ ମାଗଣା କିଛି ହେବନି, ଆଉ ମାଗଣା ଦେବାନି ଆମେ, ଏ ମାଗଣା ଦେଲେ ଲୋକ ଖାଇ ମାଗଣା ଖାଇ ଖାଇ ଏ ଦେଶ ବର୍ବାଦ ହେଇଯାଉଛି। ଏକଥା କାହାର ଷ୍ଟେଟମେଣ୍ଟ? ଏଇଟା କଂଗ୍ରେସର ଷ୍ଟେଟମେଣ୍ଟ ନୁହଁ। ଏ ଷ୍ଟେଟମେଣ୍ଟ ହେଉଛି ବିଜେପିର, କାହାର? ବିଜେପି ନେତାମାନଙ୍କର ଏବଂ ବିଜେପିର ସରକାରରେ ଥିବା ବଡ଼ ବଡ଼ ଅଫିସରମାନଙ୍କର, ଏଇ 2 ମାସ 3 ମାସ ତଳେ। ତେଣୁ ମୋ କହିବା କଥା ହେଉଛି, ଏପଟେ ଗରିବମାନଙ୍କ ବିରୁଦ୍ଧରେ ତୁମେ କଥା କହିବ, କାମ କରିବ, ଆଉ ଆରପଟେ ଆସି କହିବ ଆମ ପ୍ରଧାନମନ୍ତ୍ରୀ ପୁରାପୁରି ଗରିବମାନଙ୍କ ପାଇଁ ସମର୍ପିତ। ଏ କଥା ଗୁଡ଼ିକ ଭାରି ଖରାପ ଶୁଭୁଛି। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ,
ସାର୍, 30 ସେକେଣ୍ଡ।
ଜଷ୍ଟ ମୁଁ ଜାଣିନି, ନଳିନୀ, ଅନ୍ୟମାନଙ୍କୁ କେତେ ସମୟ ଦଉଛ, ମତେ କେତେ ଦଉଛ, ଛାଡ଼ିଦିଅ ମତେ, ମୁଁ ଆଉ କହିବିନି, ଷ୍ଟପ୍ ହେଇଗଲି ଏଠି।
ଟାଇମ୍ର ବାଧ୍ୟବାଧକତା ରହିଛି। ନାଇଁ, ସମୟର ବାଧ୍ୟବାଧକତା ରହୁଛି। ଆଜ୍ଞା, ଓକେ, ସମୟର ବାଧ୍ୟବାଧକତା ରହୁଛି।
ଅନ୍ୟ ଶ୍ରୀରାମ ଭାଇକୁ ପାଖକୁ ଯାଅ।
ସମୟର ବାଧ୍ୟବାଧକତା।
ନାଇଁ, ଶ୍ରୀରାମ ଭାଇଙ୍କ ପାଖକୁ ଯାଆନ୍ତୁ।
Sir, 30 second sir. Sir, last reaction Shriram babu.
ନାଇଁ, ଇଏ ଯେଉଁ ପିଠା କଳି ବନ୍ଦ ହଉ, ଗରିବମାନଙ୍କ ପାଇଁ ପ୍ରକୃତରେ ଯେଉଁ ଯୋଜନା ଅଛି ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ।
ଓକେ,
ଯେ ଏଇ ଗରିବ ଲୋକ ବ୍ୟାଗ୍ ନେଇକି ଠିଆ ହେଇଥିଲା ବେଳେ ବସ୍ତାରେ ଅନ୍ୟମାନେ ନ ନେଇଯାଆନ୍ତୁ।
ୟେସ୍,
ଅର୍ଥ ପ୍ରକୃତରେ ହେଉଛି ନ୍ୟାସନାଲ୍ ଏକ୍ସଚେକର ଆଉ ଷ୍ଟେଟ୍ ଏକ୍ସଚେକର।
ହୁଁ ହୁଁ
ଏମାନେ ଯେଉଁ ମ୍ୟାନେଜର ଅଛନ୍ତି temporary, they are to manage, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ
ଏଠି ତୁ ତୁ ମେ ମେ ହେବାର ନାହିଁ। ଆମେ ଏଇଠି ଦେଖିଛେ ଓଡ଼ିଶାରେ 1864 ଦୁର୍ଭିକ୍ଷରେ ସ୍ୱାଭିମାନୀ ଲୋକ କଟକ ସହରରେ ଯାଉନଥିଲେ ଛତର ଖାଇବାକୁ ବୋଲି ସେ ଜାଗାଟା ନାଁ ହେଇଗଲା ଛତର ନାଁ ଅନୁସାରେ ଛତରା ବଜାର ହେଇଗଲା। ତ ଏମିତି ବହୁତ ଜାଗାରେ ଅଛି, ସ୍ୱାଭିମାନ ଥିଲେ ମରିଥିଲେ ଲକ୍ଷରୁ ଅଧିକା। କିନ୍ତୁ ମୁଁ କହୁଛି ଯେ ଏହା ମାଗଣା ଚାଉଳ ପୂର୍ବରୁ ମରିବା ଲୋକଙ୍କ ସଂଖ୍ୟା କେତେ? ଏଠି ଶ୍ରଦ୍ଧେୟ ବିରଞ୍ଚି କହୁଥିଲେ ବହୁତ ଲୋକ ମରିଗଲେ ଫାନସ ପୁଞ୍ଜୁ କଥା ଦେଇ କେଉଁଠି କଳାହାଣ୍ଡିରେ। ଆକ୍ଚୁଆଲି ଫ୍ୟାକ୍ଟ ତାହା ନଥିଲା, ପ୍ରେସ୍ ତିଆରି କରିଥିଲା ଆକୁ। ଏବଂ କଳାହାଣ୍ଡି ହେଉଛି ଓଡ଼ିଶାର ଭାତହାଣ୍ଡି, ଏ କଥା।
ଓକେ।